କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କିଛି ସମୟ ପୂର୍ବରୁ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ସୁନ୍ଦର ସନ୍ଧ୍ୟା, ବର୍ଷା ହେଇଥିଲା, ଛାଡ଼ି ଯାଇଛି। ଚୈତ୍ର ବୈଶାଖ ଇଏ ହେଉଛି କାଳ ବୈଶାଖୀର ସମୟ। ତେଣୁ ଘରୁ ବାହାରିଲା ପରେ ବର୍ଷା ବର୍ଷିକି ଦେଖିକି ଉପଯୁକ୍ତ ସ୍ଥାନରେ ଟିକେ ରହିଯିବାକୁ ଚେଷ୍ଟା କରିବେ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମଦନ ମହାରଣା ଆଜ୍ଞା।
ହାତ ତଳକୁ କରିଦିଅନ୍ତୁ। ଘର?
ଘର ଆଜ୍ଞା ଭଦ୍ରକ ଡିଷ୍ଟ୍ରିକ୍ଟ ନଗୁଆ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋର ଆଜ୍ଞା ଗୋଟେ ଏ ବର୍ଷର ତଳର କଥା ଆଜ୍ଞା। ବର୍ଷର ତଳର କଥା ଆଜ୍ଞା, ମୁଁ କଲିକତାରେ ଆଜ୍ଞା ଡ୍ୟୁଟି କରେ, ଡଲଫିନ୍ ବସ୍ରେ ଆଜ୍ଞା ଡ୍ୟୁଟି କରେ। ବର୍ଷରେ ଆଗରୁ ଆଜ୍ଞା ଥରେ ଗଙ୍ଗାସାଗର ମେଳା ଜାନୁଆରୀ 2025 ମସିହା ଜାନୁଆରୀ ମାସରେ ଆଜ୍ଞା ଗଙ୍ଗାସାଗର ମେଳାରେ ବହୁତ ଆଜ୍ଞା କଲିକତାରେ ତୀର୍ଥଯାତ୍ରୀ ହୁଅନ୍ତି, ଗଙ୍ଗାରେ ତୀର୍ଥଯାତ୍ରୀ ବହୁତ ହୁଅନ୍ତି ଆଜ୍ଞା। ଆଉ ଗଙ୍ଗା ଘାଟକୁ ଆଜ୍ଞା ଗାଧୋଇବା ପାଇଁ ବହୁତ ଭିଡ଼ ରହେ। ମୁଁ ଆଜ୍ଞା ଅନ୍ୟ ଜାଗାକୁ ଗୋଟେ ଯାଇଥିଲି ଗାଧୋଇବାକୁ। ସେ ଜାଗାରେ ଆଜ୍ଞା ନେଳି ଲାଗିଥିଲା ଆଜ୍ଞା। ଯଦି ନେଳି ଲାଗିଲା, ଗୋଡ଼ ଆଜ୍ଞା ସ୍ଲିପ୍ କଲା। ସ୍ଲିପ୍ କଲା ପରେ ଆଜ୍ଞା ମୁଁ ତାପରେ ଆଜ୍ଞା ମୋର ଆଉ କିଛି ଆଜ୍ଞା ମାନେ ନାହିଁ, ହୋସ୍ ଉଡ଼ିଗଲା ଆଜ୍ଞା। ପାଣି ଭିତରକୁ ଆଜ୍ଞା, ଗଙ୍ଗା ଭିତରକୁ ପଳେଇଗଲି। ଗଙ୍ଗା ଭିତରକୁ ଗଲା ପରେ ଆଜ୍ଞା ସେ ଜାଗାରେ ଗୋଟେ ପିଲା ଏଠି ସଫାସଫି କରୁଥିଲା ଆଜ୍ଞା। ଗୋଟେ ସେ ପିଲା ଆଜ୍ଞା ଉଠେଇକି ମୋତେ ଉପରକୁ ଆଣି ଆଜ୍ଞା ଉଠେଇକି ରଖିଦେଇକି ଆଜ୍ଞା ସେ ପଳେଇଛି। ମୁଁ ଆଜ୍ଞା ଯେତେବେଳେ 15-20 ମିନିଟ୍ ହୋସ୍ ଆସେ, ହୋସ୍ ଆସିବାରୁ ଆଜ୍ଞା ଦେଖିଲେ ତ ମୋର ଆଜ୍ଞା ହାତ ଖଣ୍ଡିଆ, ମୁଣ୍ଡ ବି ଫାଟି ଯାଇଛି ଆଜ୍ଞା, ବ୍ଲଡ଼ ବାହାରୁଛି, ବ୍ଲଡ଼ ବାହାରୁଛି। ସେଇ ସମୟରେ ଆଜ୍ଞା ଦେଖିଲି ଆଉ ସେ ପିଲାକୁ ବି ଖୋଜିକି ପାଇଲିନି। ଆଉ ତାପରେ କିଛି ସମୟ ପରେ ଉଠିକି ଆଜ୍ଞା ଆସିଲି, ପ୍ରଭୁଙ୍କୁ ଆଜ୍ଞା କଲି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତା ଆଜ୍ଞା ପ୍ରଭୁଙ୍କ ଆଜ୍ଞାରେ ଆଜ୍ଞା ବଞ୍ଚିକି ଆସିଲି। ତାପରେ 15 ଦିନ ପରେ ସେ ପିଲାକୁ ଆଜ୍ଞା ଖୋଜିକି ପାଇଲି। ସେ 15 ଦିନ ପରେ ଆଜ୍ଞା ସେ ପିଲାକୁ ପଚାରିଲି ଯେ ଏସବୁ ଘଟଣା ଆଜ୍ଞା କେମିତି କ'ଣ ହେଲା? ଆଉ ସେ ପିଲା କହିଲା ଯେ ତମେ ପଡ଼ିଗଲ ଆଉ ନଈ ଭିତରକୁ ପଶିଗଲ, ଆଉ ପଶିଲା ପରେ ଆଉ ବାହାରିଲନି। ଯେତେବେଳେ ନ ବାହାରିଲ ସେଇଠୁ ମୁଁ ମିନିଟିଏ ପରେ ଦେଖିକି ଆଜ୍ଞା ଯାଇକି ଉଠେଇକି ଆଣିଲି, ନହେଲେ ଗଙ୍ଗାରେ ଜୁଆର ଆସିବ ଆଉ ତମେ ଚାଲିଯିବ। ସେଇଠୁ ଉଠେଇକି ଆଜ୍ଞା ସେ ଆଣିକି ମୋତେ ଥୋଇ ଦେଇକି ଉପରକୁ ପଳେଇ ଆଇଥିଲେ। ଏଇ ଆଜ୍ଞା ମୋର ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜ୍ଞା ମୋର ସନ୍ଧ୍ୟା 7ଟା ସମୟରେ ଆଜ୍ଞା ଦେଖେ, ସନ୍ଧ୍ୟା 7ଟା ସମୟରେ ଆଜ୍ଞା ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ।
ଜୟ ଜଗନ୍ନାଥ।
ଦେଖି ନାଁ କହିଲେ?
ବିଜୟ କୁମାର ମହାଣା।
ଘର?
ସୁଖଦେବପୁର।
ଜିଲ୍ଲା କହୁନ।
ହଁ, ଜିଲ୍ଲା ଭଦ୍ରକ।
ଭଦ୍ରକ ଜିଲ୍ଲା। ଆଉ ସୁଖଦେବପୁର ତ ଚାରିଟା ସୁଖଦେବପୁର ଏଇଠି ବାହାରିବ। ଆଚ୍ଛା ହଉ, ଭଦ୍ରକରୁ ଆସିଛନ୍ତି। କ'ଣ ନାଁଟି? ବଢ଼ିଆ ନାଁଟି।
ବିଜୟ କୁମାର ମହାଣା।
ବିଜୟ, ସବୁଥିରେ ବିଜୟ କରୁଥିବ, ବଢ଼ିଆ ନାଁଟି ନାଇଁ କି?
ଆଶୀର୍ବାଦ।
ହଁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ବୋଲି କ'ଣ, ମୋର ବହୁତ ଦିନ ଦୁଃଖିତ ହେଇକି କଟୁଥିଲା। ଆଉ ପ୍ରଭୁଙ୍କ ପାଖକୁ ଆସିଛି ବହୁତ ମାନେ 20-22 ବର୍ଷର ସବୁ ମାନେ ମୋ ପରିବାରକୁ ନେଇକି ମୋ ପୁଅ, ଝିଅ ଆଉ ମୋ ସ୍ତ୍ରୀ ସେମାନେ ଆସିଛନ୍ତି। ଠାକୁରଙ୍କର ଲୀଳା ସବୁ ଠିକଠାକ, ଯାହା ହଉ ଠାକୁର ମୋତେ କେତେ କାଳେ ବି।
ଶୁଣ, ତମର ଠାକୁରଙ୍କ ଲୀଳା, ପୁଅ ଝିଅ ପରିବାର ଆସିଲ, ମହାପ୍ରଭୁ ଦର୍ଶନ କଲ, ବହୁତ ବଢ଼ିଆ ହେଲା। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ?
ଜୀବନ କାଳ ଭିତରେ ବହୁତ କିଛି ଅନୁଭବ କରିଛି। ଅନୁଭୂତି ଅଛି, ମୁଁ ଚାରିଥର ମାନେ ପ୍ରଭୁଙ୍କ ନାଁ ଡାକି ଚାରିଥର ମୁଁ ଘର ବନେଇଛି। ମାନେ ବହୁତ ଦୁଃଖୀର ମୁଁ ଦିନ କାଟିଛି ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କର ସବୁ ଲୀଳା।
ନାଇଁ, ଦୁଃଖୀରେ ମୁଁ ବୁଝିହେଲାନି। ଦୁଃଖରେ ଦିନ କାଟିଛ, ପ୍ରଭୁଙ୍କୁ ଡାକିଲେ ତ ଲୋକ ସୁଖରେ ରହନ୍ତି, ଦୁଃଖରେ କାହିଁକି ଦିନ? ହଁ, କ'ଣ ଲୀଳା, କେମିତି କ'ଣ ଲୀଳା ତମ ପ୍ରତି କରିଛନ୍ତି ଟିକେ?
କିଛି ଥିବନି, କୋଉଠି ଥିବନି, କିଛି ପଇସା ଥିବନି, କିଛି ଥିବନି, ମାନେ କିଛି ବି କିଛି ଥିବନି, ସବୁ ଆସିଯିବ ପାଖକୁ।
କେତେବେଳେ ନଥିଲା ଆସିଗଲା?
ଆଉ ନଥିଲା ମୋର ବି, ମାନେ କେତିକାଳେ ଘର ବନେଇମି, କିଛି ନାହିଁ, ତାକୁ କହିମି ସେ ଦେଇଦବ, ଏଠି କହିମି ସେ ଦେଇଦବ, ହଁ ଦେଇଦେମି। ଆଉ ଯାହା ହଉ ଠାକୁରଙ୍କ ଲୀଳାରୁ ସବୁ ଠିକଠାକ ଚାଲିଛି ସବୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖନ୍ତୁ, ଦେଖୁ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ନାଁ କହିଲେ? ଆଉ ଟିକେ ଗାଡ଼ିକି, ଆଉ ଟିକେ ଗାଡ଼ିକି ଆସନ୍ତୁ, ସିଧା ଦେଖ।
ପ୍ରକାଶିନ ଦାସ। ପ୍ରକାଶିନ ଦାସ।
ଆଁ, ଘର?
ପ୍ରକାଶିନ ଦାସ। ଘର ନିମାପଡ଼ା।
କ'ଣ ଅନୁଭୂତି?
ଚାରିଛକ।
କ'ଣ ଅନୁଭୂତି?
ଅନୁଭୂତି କ'ଣ କି, ଆଉ ଏବେ ଥରଟେ ମୋ ଝିଅର ପୁଅ ନାତିଟେ, ଛୋଟିଆ ନାତିଟେ, ତାର କଫ ରଖିଲା, ଚାରି ଥଣ୍ଡା ଆଗରୁ ହେଇଥିଲା। ସେ ଏମ୍ସ ଗଲେ, ଏମ୍ସରୁ ଫୋନ୍ କଲା ଯେ ବୋଉ ଏମିତି ଝିଅ ରହିଛି। ମୁଁ ସେଠୁ ସେଠି ଠିଆ ହେଇଥିଲି, ମୁଁ ହଠାତ୍ ଆସିକି ଟିଭିଟା ଲଗେଇଲି। ମୁଁ କହିଲି, ପ୍ରଭୁ ମୋ ନାତିକି ଟିକେ ଭଲ କରିଦିଅ, ସେ ବହୁ କଷ୍ଟରେ ପାଇଛି। ତା 2 ଦିନ ସେ ଶୁଣିଲାଠି କହିଲା, ବୋଉ ମୋ ପୁଅ ଆଇସିୟୁରେ ଥିଲା, ଏବେ ଟିକେ ଭଲ ଅଛି। ତେଣୁ ମୁଁ ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ମୁଁ ସେଇ ଦିନଠୁ ବାହାରିଲିଣି, ଆସିବି ଆସିବି ଆସିପାରୁନି। କାଲି ବାହାରିଲି ଯେତେବେଳେ ରାତିରୁ ବର୍ଷା ହେଲା, ମୁଁ କହିଲି ପ୍ରଭୁ କ'ଣ ମୁଁ ଯିବିନି? ବର୍ଷା ଛାଡ଼ିଲା, ସେଠୁ ଆମେ ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ସବୁବେଳେ ମୁଁ ଦେଖେ।
ସବୁବେଳେ?
ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ତଳକୁ କର ମା, ଆଉ ଟିକେ ଆଡ଼ିକି ଆସ। ନା କୁହ।
ମୋ ନାମ ଶ୍ରଦ୍ଧାଞ୍ଜଳି ମହାରଣା। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ନଗୁଆଁ ଗ୍ରାମରୁ ଆସିଅଛି।
କୋଉ ଜିଲ୍ଲା? ଭଦ୍ରକ।
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଛୋଟବେଳୁ ଆଜି ଯାଏଁ ଭଗବାନଙ୍କୁ ବହୁତ ଭକ୍ତି କରେ, ବହୁତ ବିଶ୍ୱାସ କରେ।
ବଡ଼ ପାଟିରେ କୁହ।
ଆଉ ସିଏ ବି ସବୁବେଳେ ମୋତେ ସବୁ ପରିସ୍ଥିତିରୁ ରକ୍ଷା କରିଛନ୍ତି। ପ୍ରଥମେ ବାପା ଆସିଥିଲେ, ସିଏ ବି କହିଗଲେ। ଆଉ ଏମିତି କଲିକତାରେ ଗଙ୍ଗା କୂଳରେ ସିଏ ବି ଏମିତି ପଡ଼ିଯାଇଥିଲେ ଆଉ ବହୁତ କଷ୍ଟରେ ସେ ବି କଷ୍ଟ, ଆମେ ପରିବାର ସମସ୍ତେ ବହୁତ କଷ୍ଟରେ ମାନେ ଗତି କରିଛୁ।
ତମେ କ'ଣ ଅନୁଭବ କରିଛ କୁହ।
ଆଉ ମୁଁ ବି, ମୋର ବି ଏବେ ବି.ଏଡ଼୍ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏ ଯାଏଁ ବି ମୁଁ ବହୁତ କଷ୍ଟରେ ଆସିଛି, ବହୁତ ପରିଶ୍ରମ କରିକି ଆସିଛି। ଆଉ ମୋର ଯେତେବେଳେ ବି.ଏଡ଼୍ ପଢ଼ିବା ପାଇଁ ମୁଁ ଆଡ଼ମିସନ୍ କରିବା ପାଇଁ ଥିଲି, ସେତେବେଳେ ସାର୍ ଯେତେବେଳେ କହିଲେ ମୋତେ କି ତୁମ ଗାର୍ଡ଼ିଆନ୍ ଆସିବା ନିହାତି ଦରକାର ଆଉ ଆଡ଼ମିସନ୍ ନହେଲେ ହେଇପାରିବନି। ଆଉ ମୁଁ ବି ବହୁତ, ବାପା ଆସିପାରିଲେନି ସେ ଟାଇମ୍ରେ, ଟିକେ ଅସୁବିଧା ଥିଲା। ବାପା କହିଲେ କି ମୁଁ ଏବେ ପହଞ୍ଚି ପାରିବିନି। ଆଉ କିନ୍ତୁ ସେଇ ପ୍ରଭୁଙ୍କର ଦୟା ଆଉ ଏମିତି ହେଲା, ସାର୍ ନିଜେ ତାଙ୍କ ଆଡ଼ୁ କହିଲେ କି ନାଇଁ, ତମେ ଡକୁମେଣ୍ଟ ପଠେଇ ଦିଅ, ହେଇଯିବ। ଯେଉଁ ସାର୍ ମନା କରୁଥିଲେ, ସେଇ ସାର୍ ବି କହିଲେ କି ହଁ, ହେଇଯିବ। ମୁଁ ତାଙ୍କ ସେଇ ପ୍ରଭୁଙ୍କ ଦୟାରୁ ଆଜି ମୁଁ ଏ ଯାଏଁ ପହଞ୍ଚି ପାରିଛି। ମୋର ବି.ଏଡ଼୍ କମ୍ପ୍ଲିଟ୍ ହେଇସାରିଛି, 2ଟା ଏଣ୍ଟ୍ରାନ୍ସ ବି କ୍ଲିଅର୍ ସରିଛି, ବାସ୍ ଖାଲି ଆଉ ଗୋଟିଏ ଏଣ୍ଟ୍ରାନ୍ସ ମୋର ବାକି ଅଛି। ମୁଁ ସେଇ ପ୍ରଭୁଙ୍କୁ ତ ପ୍ରଭୁଙ୍କ ପାଖରେ ବହୁତ ମାନସିକ ରଖିଛି, ବହୁତ ଇଚ୍ଛା ରଖିଛି। ଯେଉଁଦିନ ସେ ମୋର ସବୁ ଇଚ୍ଛା ପୂରଣ କରିବେ, ପୁଣି ତାଙ୍କ ପାଖକୁ ଆସିବି, ତାଙ୍କରି ପାଖରେ ପୁଣି ମୋର ମନସ୍କାମନା ପୂରଣ କରିକି ଯିବି। ଏସବୁ
ମହାପ୍ରଭୁ ମାନସିକ ପୂରଣ କରିଛନ୍ତି?
କରି ତ ଛନ୍ତି ସବୁ
କରି ତ ଅଛନ୍ତି, କିନ୍ତୁ ସେମିତି କରିନାହାନ୍ତି, ମନେ ରଖିଲା ଭଳିଆ କରିନାହାନ୍ତି।
କରିଛନ୍ତି ବାସ୍।
କରିଛନ୍ତି। କ'ଣ ମାନସିକ ପୂରଣ କରିଛନ୍ତି ବା କ'ଣ ମହାପ୍ରଭୁ କରିଛନ୍ତି ଯୋଉଟା ଭୁଲି ହବନି କହିଲେ?
ସେମିତି ମୁଁ ଏଇ ଯେଉଁ ପଢ଼ୁଛି, ମୋର ବି.ଏଡ଼୍ ପାଇଁ ପଢ଼ୁଛି, ମୁଁ କେବେ ଭାବିନଥିଲି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିବି କି ଆଜି ମୋର ବି.ଏଡ଼୍ କମ୍ପ୍ଲିଟ୍ କରିପାରିବି, ସେଇଟା ମୁଁ କେବେ ଭାବିନଥିଲି କି।
କାହିଁ ପଢାପଢି କରୁନଥିଲ କି?
ଆଜ୍ଞା, ପଢ଼ୁଛି, ମୁଁ ଭଲ ପଢ଼େ।
ଆଉ ତା ଭାବି କାହିଁ ପଢୁନଥିଲ?
ସାର୍ ଯେତେବେଳେ ନାଇଁ, କିଛି ନାହିଁ।
କ'ଣ କାରଣ କ'ଣ?
ସାର୍ ଯେତେବେଳେ ମନା କରିଦେଲେ କି ଗାର୍ଡ଼ିଆନ୍ ନ ଆସିଲେ ହେଇପାରିବନି, ସେତେବେଳେ ମୁଁ ଭାବିଥିଲି କ'ଣ ହେବ କ'ଣ ନାହିଁ। କିନ୍ତୁ ସାର୍ ନିଜେ କହିଲେ କି ତୁମେ ଡକୁମେଣ୍ଟ ପଠେଇ ଦିଅ, ହେଇଯିବ। ସେଇଠୁ ମୋର ଭଗବାନଙ୍କ ଉପରେ ବହୁତ ଭରସା ଆସିଲା କି ଛୋଟବେଳୁ ତ ଭଗବାନଙ୍କୁ ବହୁତ ଭରସା କରେ, କିନ୍ତୁ ମୋର ତାଙ୍କ ପ୍ରତି ଭଲ ପାଇବା ବହୁତ ବଢ଼ି ବଢ଼ି ଯାଉଛି। ସେ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରି ଆସିଛନ୍ତି। ଆଜି ମୁଁ ତାଙ୍କ ପାଇଁ ଏ ଜାଗାରେ ପହଞ୍ଚି ପାରିଛି। ଖାଲି ଚାହୁଁଛି ସେ ମୋତେ ଟିକେ ସକ୍ସେସ୍ କରେଇ ଦିଅନ୍ତୁ, ତାପରେ ମୁଁ ପୁଣି ଥରେ ମୋ ମନ ଇଚ୍ଛା ସବୁ ପୂରଣ ହେଲେ ତାଙ୍କ ପାଖକୁ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୁଁ ତ ପଢ଼ାପଢ଼ି କରେ, ଯେତେବେଳେ ଫ୍ରି ଥାଏ ମୁଁ ଦେଖେ, ନହେଲେ ଫୋନ୍ରେ ବି ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ। ନା କୁହନ୍ତୁ।
ସୁମନ୍ତ କୁମାର ଜେନା।
ବଡ଼ ବାଟିରେ, ବଡ଼ ବାଟିରେ।
ସୁମନ୍ତ କୁମାର ଜେନା, ଢେଙ୍କାନାଳ ଜିଲ୍ଲା।
ଘର? ସିଧା ଦେଖ।
ଢେଙ୍କାନାଳ ଜିଲ୍ଲା, ଚନ୍ଦ୍ରଶେଖରପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2011 ମସିହା ଏପ୍ରିଲ 30 ତାରିଖ ଦିନ ମୋ ବାହାଘର ହେଇଥିଲା। ବାହାଘର ବେଦୀ ଉପରେ ଅଚାନକ ମୋର ଦେହ ଖରାପ ହେଇଗଲା। ତାପରେ ଦୀର୍ଘ 3-4 ମାସ ରହିଲି, ଦେହ ଠିକ୍ ହେଲା ନାହିଁ। ଡାକ୍ତର ପାଖେ ଦେଖାଇଥାଏ, ଲୋକ କହିଲେ ତନ୍ତ୍ର ମନ୍ତ୍ର ହେଇଛି। ସେ ଜାଗାରେ ବି ଦେଖାଇଲି, ଦେହ ଠିକ୍ ହେଉନଥିଲା। ତାପରେ ରଥଯାତ୍ରା ପଡ଼ିଲା। ମୁଁ ଶିଖପଡ଼ାରେ ନାନୀ ଘରେ ରହୁଥାଏ। ନାନୀ ଘରେ ଯେତେବେଳେ ରହିଲି, ମୁଁ ନାନୀ କହିଲି, ମୁଁ ଟିକେ ରଥ ମହାପ୍ରଭୁଙ୍କୁ ଟିକେ ରଥରେ ଦେଖିବି। ମୋତେ ନେଇ ସେ ରଥ ପାଖରେ ଛାଡ଼ି ଦିଆଗଲା। ମୁଁ ଠାକୁରଙ୍କ ରଥ ଦଉଡ଼ି ଧରିଲି, କହିଲି ପ୍ରଭୁ, ମୁଁ କ'ଣ ଆପଣଙ୍କ ପାପ କରିଥିଲି ଯେ ମୋ ଦେହ ଆପଣ ଏମିତି ଖରାପ କରିନଥିଲେ? ଆପଣଙ୍କ ଦେହ ଖରାପ ହେଲା, ଆପଣ ଦେହ ଠିକ୍ ହେଇନା, ଆପଣ ରଥରେ ବସିନା ଯାତ୍ରା କରିବାକୁ ଗଲେ, କିନ୍ତୁ ମୋ ଦେହ ଖରାପ କଲେ, ବାହାଘର ପୁଣି ଆଉ ଜଣକୁ ମୋ ପାଖରେ ଛନ୍ଦି, ମୋ ପାଖରେ ଜଣକୁ ଆଉ ଜଣକୁ ଛନ୍ଦି ଦେଲେ, ତା ସିଏ କ'ଣ ପାପ କରିଥିଲା ଆପଣଙ୍କ ପାଖରେ? ଆପଣ ପ୍ରଭୁ, ମୁଁ କେମିତି ଭଲ ହେବି? ରଥ ଦଉଡ଼ି ଧରିଲି, କହିଲି ତୁମେ ହଟିଆ ଠାକୁର ପ୍ରଭୁ, ତୁମେ ଗାଳି କଲେ ତୁମେ ଜଲ୍ଦି ଭଲ କରିଦେବ, ମୁଁ କ'ଣ ପାପ କରିଛି ଆପଣ ମୋତେ କୁହନ୍ତୁ। ତାପରେ ମୁଁ ରଥ ଦଉଡ଼ି ଧରିଲି, ରଥ ଦଉଡ଼ି ଟାଣି ଟାଣି ଶିଖପଡ଼ାରୁ ହେମସରା ପଡ଼ା ପର୍ଯ୍ୟନ୍ତ ଗଲି। କିନ୍ତୁ ମୋ ନାନୀ, ଆମ ଘର ଲୋକ ମୋତେ ଖୋଜିଲେ। ତାପରେ କହିଲେ କୁଆଡ଼େ ମାମୁଁ ତ ଘରେ ଆମର ଚାଲି ପାରୁନଥିଲେ, ମାମୁଁ କୁଆଡ଼େ ଗଲେ? ତାପରେ ରଥ ଦଉଡ଼ି ଧରି ମୁଁ ଚାଲି ଚାଲି ହେମସରପଡ଼ା ଗଲି। ସେତେ 6:30 7ଟା ରଥ ପହଞ୍ଚିଲା। ତାପରେ ମୁଁ ସେଠୁ ପୁଣି ଧୀରେ ଧୀରେ ଚାଲି ଚାଲି ଘରକୁ ଆସିଲି। କିନ୍ତୁ ସେ ମୋ ନାନୀ, ମୋ ଭାଇନା, ମୋ ଭଉଣୀ ସବୁ ଖୋଜିଲେ, ମାମୁଁ କୁଆଡ଼େ ଗଲେ, ମାମୁଁ ତ ଚାଲି ପାରୁନଥିଲେ, ମାମୁଁ କୁଆଡ଼େ ଗଲେ? ତାପରେ ମୁଁ ଅଚାନକ ଆସିଲି, ମୋ ନାନୀ ପଚାରିଲା କୁଆଡ଼େ ଗଲି? ମୁଁ କହିଲି ଠାକୁରଙ୍କ ରଥ ଦଉଡ଼ି ଧରିଲି, ମୁଁ ଏମିତି କାନ୍ଦିଲି, ତାପରେ କ'ଣ ହେଲା ମୁଁ ଜାଣିନି, ଆଉ ରଥ ଟାଣି ଟାଣି। ମୁଁ କହିଲି ତୁ ରଥ ଟାଣି ପାଇଲୁ? ମୁଁ କହିଲି ହଁ, ଠାକୁରଙ୍କ ରଥ ମୁଁ ଟାଣି ଟାଣି ନେଲି, ମୁଁ ବି ଚାଲି ଚାଲି ଆସିଛି ଦେଖେ। ତାପରେ ମୋ ଦେହ ଭଗବାନଙ୍କ କୃପାରୁ ଧୀରେ ଧୀରେ ଭଲ ହେଲା। ମୁଁ ଅଟୋ ଟିକେ କରିନା ଗାଡ଼ି ଚଲାଉଥାଏ। ତାପରେ ଡକ୍ଟର ପାଖକୁ ଗଲି, ଡକ୍ଟର ମୋତେ କହିଲେ ନାହିଁ, ତୁମେ ଯେଉଁ କର୍ମକ୍ଷେତ୍ର କରୁଛ ସେଥିରେ ଧୀରେ ଧୀରେ ତୁମ କର୍ମକ୍ଷେତ୍ର କର, ଧୀରେ ଧୀରେ ତୁମର ଦେହ ଠିକ୍ ହେଇଯିବ ଧୀରେ ଧୀରେ। ତାପରେ ଭଗବାନଙ୍କ ଦୟାରୁ ଦେହ ମୋର ଧୀରେ ଧୀରେ ଠିକ୍ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ମୁଁ ଡ୍ୟୁଟି ଆଜ୍ଞା, 7ଟାରେ ମୋର ଡ୍ୟୁଟି, 7ଟାରେ ଟିକେ ଲଗେଇନା ଦେଖେ 10 ମିନିଟ୍, ତାପରେ ସନ୍ଧ୍ୟାରେ ଆସିଲେ 5-10 ମିନିଟ୍ ଦେଖେ, ଅଲଗା ଅଲଗା ମୋବାଇଲରେ ବେଳେବେଳେ ଦେଖେ।
ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ବଦ୍ରିନାରାୟଣ ଦାସ, ଯାଜପୁର। ମୁଁ ତ ଯାଜପୁର।
ଯାଜପୁର, ହଁ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଗେ କହିବି ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍କୁ ଆଜି ପୁରା ଖୋଲି ଦେଇଛି ବୋଲି ଆଜି ଆମେ ସବୁ କିଛି ଜାଣିପାରୁଛୁ। ଆଜି ସେ ଚ୍ୟାନେଲଟା ଚାଲୁ ଅଛି ବୋଲି ଆଜି ଆମେ କିଛି ସବୁ ଦୁନିଆରେ ସବୁ କିଛି ଜାଣିପାରୁଛୁ, ନହେଲେ ଆଗେ ତ ଆମେ କିଛି ଜାଣିପାରୁନଥିଲୁ। ଆଉ ଅନୁଭୂତି ହେଉଛି 2020ରେ ମରୁ ମରୁ ବଞ୍ଚିନି, କୋଭିଡ଼ ହେଇଯାଇଥିଲା, କୌଣସି ଡାକ୍ତର ଦେଖୁନଥିଲେ। ଯାଉ ଭଗବାନ କାଳିଆ ନେଇକି ସୋମରେ ଦେଖେଇକି 500 ଟଙ୍କାରେ ଭଲ ହେଲି। ତା ଆଗରୁ ମୋ ୱାଇଫ୍ ହେଇ ଠିଆ ହେଇଛନ୍ତି, ସିଏ 3 କୋଭିଡ଼ରେ ବି ଅପରେସନ୍ ହେଇକି ଆଣିଥିନି ଏ ଯେଉଁ କଟକରୁ ଇଏ ୟୁନିଟେଷ୍ଟ, ତାକୁ ବାଦ ଦେଇକି ଆଣି। ଫେର 24ରେ ବି 2 ଜଣ ଯାକେ ଅସୁସ୍ଥ ହେଇଗଲେ, ତାଙ୍କର ସେଇ କମରର ଅପରେସନ୍, ମୋର ହେଉଛି ବ୍ଲକ୍। ସବୁ କାଳିଆ ଚକା ନୟନ ସେଇ ବଞ୍ଚେଇଛି ଆମକୁ, ସେଇ ସବୁ କିଛି କରୁଛି। ତା ଛଡ଼ା ଆମର ଆଉ କିଛି ନାହିଁ। ଆସିଛୁ, ନାତି ନାତୁଣୀଟେ ନାହିଁ, ହଉନି, 6 ବର୍ଷ ହେଇଗଲା। ସେ କାଳିଆକୁ ଜଣେଇବା ପାଇନୁ, କାଳିଆ ତୋ ଇଚ୍ଛା, ତୋ କି ଲୀଳା ତୁ ଜାଣୁ, ଆମେ ତୋ ଛଡ଼ା ତ ଆଉ କିଛି ନାହିଁ, ତୋ ଉପରେ ସମର୍ପି ଦେଇଛୁ, ତୁ ମାରିଲେ ମାର, ରଖିଲେ ରଖ, ଯାହା କରୁଛୁ କରିବା କଥା ତୁ କର, ଆଉ ଆମର କିଛି ଆଉ ଉପାୟ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆରେ ବାବା, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖି ଦେଖି ଇଏ ଆପଣ ଅନୁଭୂତି କହିବା ସେଇଥିପାଇଁ ତ ଆସିନି ଅନୁଭୂତି କହିବା ପାଇଁ। ସବୁବେଳେ 8ଟା 9ଟା 10ଟା ପର୍ଯ୍ୟନ୍ତ ଦେଖିବୁ। କହିନି ସୀତାରାମ ସାର୍ ଆଉ ଅମିତା ମ୍ୟାମ୍ ପାଇଁ ଆଜି ଆମେ ଅନେକ କିଛି ଜାଣିପାରୁଛୁ, ନହେଲେ କିଛି ଜାଣୁନଥିଲୁ। ଏଇ ଆଳତି, ଆପଣଙ୍କ ଅନୁଭୂତି ସବୁ କିଛି ଆମେ ଜାଣିପାରୁଛୁ। ଖୋଲି ଦେଉଛୁ, ବେଶ ଶୁଣୁଛୁ, ଆଉ ବେଶ ଭଲ ଲାଗୁଛି। ରାତି 10ଟା 11ଟା ପର୍ଯ୍ୟନ୍ତ, ବେଶ ସକାଳେ ବି ସେଇ ରକମ। ସେଇଆଙ୍କୁ ଧରିକି ତ ଆମର ରହିଛୁ। ଆଉ କାଳିଆ, ଆଉ କାଳିଆ ଛଡ଼ା ଆଉ କେହି ନାହାନ୍ତି ଆମର। ମାରିଲେ ମାରିବ, ରଖିଲେ ରଖିବ, ଯାହା କିଛି କରିବ ସିଏ, ସମର୍ପି ଦେଇଛୁ ତାକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ସୁଧାକର ଓଝା, ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ।
କ'ଣ ଅଛି ଅନୁଭୂତି?
ଜୀବନରେ ବହୁତ କିଛି, ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କ ଭିତରେ ଏ ଦିନ ଅକିଞ୍ଚନ ନିମିତ୍ତ। ହଁ, ଗୋଟିଏ ଅନୁଭୂତି ଅଛି। 1999 ମସିହାରେ ବୋଲବମ ଆସିଲି, ପ୍ରଭୁଙ୍କ ଚରଣ ତଳେ ପାଣି ଭାର ବୋହିଲି, ତାପରେ ଆଣିକି ଲୋକନାଥଙ୍କ କତିରେ ତାକୁ ଲାଗି କଲୁ। ନଡ଼ିଆ ଯେତେବେଳେ ବାଡ଼ା ଯାଏ ସେତେବେଳେ ବାଡ଼େଇ ପାରିଲିନି, 3 ଥରରେ ବାଡ଼ା ହେଲା। ମୋର ସନ୍ତାନ ନଥିଲା, ତେଣୁକରି ସ୍ମରଣ ହେଲା ଯେ 3 ବର୍ଷରେ ଗୋଟେ ହେବ ବୋଲି। ତାପରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ କରି ଗାଇନିଂରେ, ତାପରେ 2002ରେ ଗୋଟିଏ ସନ୍ତାନଟେ ଭଗବାନଙ୍କ ଆଶୀର୍ବାଦରୁ ମିଳିଲା, ଇଏ ଗୋଟେ ଅନୁଭୂତି। ତାପରେ ବୋଲବମ 12 ବର୍ଷ ହେଲା, ସେ ପିଲାଟିକୁ ମୁଁ ସେଇ କାଉଡ଼ି ଦେଇକି ଲୋକନାଥଙ୍କରେ ପାଣି ଢଳେଇଲି। ତାପରେ ସେଇ ପିଲାଟି ଜଗନ୍ନାଥଙ୍କ ଦୟାରୁ ସେ ପିଲାଟିର 2-2.5 ବର୍ଷ ହେଇଛି, ତାର ଗ୍ଲାଣ୍ଡରେ ଗୋଟାଏ ଫୁଲିଲା ଭଳିଆ ହେଲା। ତାପରେ ମେଡ଼ିକାଲ ଆଣିଲି, ବହୁତ 9 ମାସ ଆସିଲି। ତାପରେ ସେ କଟକ ଆଣିଲି। କଟକରୁ ଯେତେବେଳେ ସେ ଅଲଗା ଜାଗାକୁ ଶିଶୁ ଭବନ ଆଣିଲି, ଶିଶୁ ଭବନରେ ସେ କହିଲେ ଯେ ଅପରେସନ୍ କରିବାକୁ। ମୁଁ ତାଙ୍କ କଥା ବାହାରେ ରହିକି ଶୁଣିଲି। ସେମାନେ କହିଲେ ଯେ ସେ ଜିନିଷ ଯଦି ଗ୍ଲାଣ୍ଡରେ ଯେଉଁ ଅପରେସନ୍ କରାହେବ, ତାକୁ ଯଦି ଭବିଷ୍ୟତରେ ସେ ପୁଅଟି ବଡ଼ ହେବ, ଯଦି ଲିକେଜ୍ ହେବ, ତାର ଅସୁବିଧା ହେବ, ସେଇଟା ଶୁଣିଥିଲି। ତାପରେ ପୁଣି ପଳେଇଗଲି, ଗାଲୁଆ ଇଞ୍ଜେକ୍ସନ୍ ଦେଲେ, ଏଣୁ ତେଣୁ ଦେଲେ, ସବୁ ପ୍ରକାର ଦେଲେ, କିନ୍ତୁ ହେଲାନି। ତାପରେ ପୁଣି ଥରେ ଆସିଲି, ସେ ଯେଉଁ ପେଡ଼ିଆଟ୍ରିକ୍ କଟକରେ ସେଇଠି ଦେଖେଇଲି, ତାଙ୍କୁ କହିଲି, ସେ ଅପରେସନ୍ କରିବାକୁ କହିଲେ। ମୁଁ କହିଲି ସାର୍, ଶିଶୁ ଭବନରେ ଶୁଣିଥିଲି ତାଙ୍କର ବଡ଼ ହେଲେ ଲିକେଜ୍ ହେବ, ତେଣୁକରି ସେ ଗୋଟେ ଛୁଞ୍ଚି ସାହାଯ୍ୟରେ ଅପରେସନ୍ କଲେ। ଅପରେସନ୍ କରିବା ଦ୍ୱାରା ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇଗଲା। କିନ୍ତୁ ସେ ପିଲାଟି ଏବେ ମିଛର ଆଶ୍ରୟ ନେଇଛି। ପ୍ରଭୁ ଜଗନ୍ନାଥଙ୍କ କତିରେ ଗୁହାରି କରୁଛି, ଏ 62 ବର୍ଷର ବୃଦ୍ଧା ବଟେ ସେ ମିଛ କେମିତି ସତ୍ୟରେ ହେବ? ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ସେ କେମିତି ଠିକ୍ ବାଟରେ, ସତ୍ୟ ଜିନିଷ ଜଗନ୍ନାଥ ସତ୍ୟ, ଆଉ ସବୁ ଦୁନିଆରେ ମିଛ, ସେଇ ସତ୍ୟରେ ଅନୁପ୍ରାଣିତ ହେବ, ଏଇ ଗୁହାରି ମୋର ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମହେନ୍ଦ୍ର ମହାପାତ୍ର, ବାଲେଶ୍ୱର, ଗରସଙ୍ଗ, ଜିଲ୍ଲା ବାଲେଶ୍ୱର। ଆଜ୍ଞା, ଅନୁଭୂତି ଆଜ୍ଞା, ମୋର ତ 1.5 ବର୍ଷ ଠାରୁ ତ ଅନୁଭୂତି ରହିଛି। ଦେଢ଼ ବର୍ଷର ମା ମରିଥିଲା, 12 ବର୍ଷର ବାପ ମରିଥିଲା, 1.5 ବର୍ଷର କନ୍ୟା ମା ଆସିଲା। ସେକୁ ତ ଏତେ ବାଟ ମୁଁ କହିପାରିବିନି, ବହୁତ ଗୋଟେ ପୁରାଣ। ଏଇ ରିସେଣ୍ଟଲି ଯେଉଁଗୁଡ଼ାକ ହେଇଛି ମୁଁ ଆଜ୍ଞା କହୁଛି, ଠାକୁର ମୋତେ ଯାହା ସାହାଯ୍ୟ କରିଛନ୍ତି ମୁଁ ସେଇଆକୁ ସବୁ କହୁଛି। ଗତ ଥରକ ଏଇ ଜାଗାକୁ ଆମେ ଆସିଥିଲୁ, ଆସି ଆମେ ଲୋକନାଥ କୋଣାର୍କ ବୁଲିବାଲି ଆସି ପହଞ୍ଚିଲା ବେଳକୁ 2ଟା ଖଣ୍ଡେ ସମୟ ହେଇଗଲାଣି। ଲୋକ ବ୍ୟାରିକେଡ଼ରେ ଏଇଠୁ ଏଇ ପୁରା ବଡ଼ଦାଣ୍ଡରୁ ଲାଇନ୍ ଅଛି। ଆଉ ଭୋକ ବି ହେତେ ଭାରି ଜୋର ଲାଗିଲାଣି। ମୁଁ ଘରୁ ଚିନ୍ତା କରିକି ଆସିଛି ଯେ ଜଗାଙ୍କର ପ୍ରସାଦ ଖାଇମି, ମୁଁ ଆଉ କିଛି ଖାଇବିନି, ଜଗାର ପ୍ରସାଦ ଖାଇକି ମୁଁ ଘରକୁ ଫେରିମି। ଆସିକି ଯେତେବେଳେ ଦେଖିନି ଲୋକ 2 ଜଣ ଆମେ, ଆଉ କୌଣସି ବାଟେ ଆଉ ସାହସ ହେଲାନି। ଏଇଠି ଗୋଟେ ଆଗରେ ଟଗର ଗଛ ଅଛି, ତାରି ମୂଳରେ ବସିକି ଜଗା ବାନାକୁ ଅନେଇକି ମୁଁ କହିନି, ଜଗାରେ ଆଉ ମୁଁ କ'ଣ, ଆମେ କ'ଣ ଆଜି ପ୍ରସାଦ ଟିକେ ଖାଇପାରିବୁ ନା? ଘରୁ ତ ମନ କରିକି ଆସିଥିନୁ ପ୍ରସାଦ ଖାଇବା ପାଇଁ, ଆଉ କ'ଣ ଖାଇପାରିବୁନି? ଏତିକି କହିକି ମୁଁ ଜଗା ତାରି ଉପରକୁ ଅନେଇଛି। ମୋ ସ୍ତ୍ରୀ ମୋ ପାଖରେ ଶୋଇଛି, ସେଠି ପାଖରେ ଗୋଟେ ପକେଇ ଦେଇଛି, ସେ ଟଗର ଗଛ ମୂଳ ଛାଇ ଟିକେ ଥାଏ। ଆଉ ସେତିକି ସମୟରେ ଜଣେ କଳା ହେଇକି ପତଳା ଲୋକଟେ ଆସି କହିଲା, କ'ଣ ତୁମେ ପ୍ରସାଦ ଖାଇନ, ପ୍ରସାଦ ଖାଇନ? ମୁଁ କହିଲି, ନା ଆଜ୍ଞା, ପ୍ରସାଦ ଆମେ ଖାଇନୁ। କହିଲା, ତାହେଲେ ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ, ମୁଁ ଯେଉଁ ବାଟେ ଯାଉଛି ମୋ ସାଙ୍ଗରେ ଆସିବ। ମୋତେ କହିକି ଦକ୍ଷିଣ ଦ୍ୱାର ଦେଇକି ମୋତେ କାଢ଼ି ନେଲେ, ନେଇକି ପହଞ୍ଚେଇକି ଯାହା ହଉ ଠାକୁରଙ୍କ ପ୍ରସାଦ ଖାଇନି। ସେ ଲୋକକୁ ମୁଁ ପୁଣି ତାକୁ ଖୋଜିଲି, ଆଉ ସେ ଲୋକକୁ ପାଇଲିନି। ତାପରେ ଏଠୁ ଘରୁ ଯାଇ ଘରେ ପହଞ୍ଚିଲା ବେଳକୁ ମୋର ଗୋଟେ ବାଛୁରୀ, ଗୋଟେ ଗାଈଟେ, 27 ଦିନର ଗାଈଟେ ହେଇଥାଏ, ସେ ଗାଈଟା ହଠାତ୍ ମରିଗଲା। ମୁଁ ତ ପଳେଇ ଆସି 2 ଦିନ ଭିତରେ ଯାଇ ପହଞ୍ଚିନି। ସେ ଗାଈଟା 10 ଲିଟର କ୍ଷୀର ଦିଏ, ଗାଈ ମରିଗଲା। ତାର 27 ଦିନର ମାଇ ଛୁଆଟିଏ, ସେଇ ମାଇ ଛୁଆଟିକି ତାକୁ ଯାହା ହଉ ଆମେ ଏଣୁ ତେଣୁ ଦେଇକି ବଞ୍ଚେଇଥିନୁ।
କିନ୍ତୁ ସେ ଯାଇକି ପହଞ୍ଚିଲା ବେଳକୁ ସେ ତାର ମୁଣ୍ଡ ଗଡ଼ଉଛି ମରିବ ବୋଲିକି। ସେଇଠୁ କାନ୍ଦିକି ଜଗା ପାଖରେ ମୁଁ ମୋ ସ୍ତ୍ରୀ ଯାଇକି ଜଗାକୁ ଯାଇକି କହିନୁ, ଜଗାରେ ଆଉ କ'ଣ ଦେଇଥିଲୁ ଗାଈଟା ତ ନେଇଗଲୁ, ଇଏ ଛୁଆଟାକୁ ସୁଦ୍ଧା ନେଇଯିବୁ ନା? ଆଉ ଯଦି ଗାଈ ରହିବ ତାହେଲେ ମୁଁ ତୋ କତିକି ଯିମି, ନହେଲେ ଯିବିନି। ସେ ଗାଈ ଆଜି 4 ମାସର ପିଲା ଜନ୍ମ କରିବ ବୋଲି 4 ମାସର ହେଇଛି। ଆଉ ସେ ତାକୁ ମୁଁ କହିଛି, ଜଗାରେ ୟାଠୁ ଘିଅ ହେଲେ ମୁଁ ତୋ ପାଖକୁ ନେଇକି ଯିମି। ଆଉ 4 ମାସରେ ହେଲା, ଆଉ 6 ମାସ ପରେ ତାର ଘିଅ ମୁଁ ତିଆରି କରିମି, ପୁଣି ତା ପାଖକୁ ନେଇକି ଆସିମି। ଏଇ ତ ପିଲାଦିନ କଥା ତ ଅନେକ। ମୁଁ ତ ଛୋଟ ବେଳୁ 1.5 ବର୍ଷର ମା ମରିଗଲା। ମା ମଲା ପରେ କନ୍ୟା ମା ଯେଉଁ, ମୁଁ ବି ଆଜିକାଲି ସମାଜକୁ କହୁଛି, କେହି ଜଣେ ଦ୍ୱିତୀୟ ବିବାହ କର ନାହିଁ ଯେ ଏତେ କଷ୍ଟ ମା କନ୍ୟା ମା କଷ୍ଟ ସଂସାରରେ ଆଉ କଷ୍ଟ କୌଣସି ନାହିଁ। ମୁଁ ବହୁ କଷ୍ଟରେ ମଣିଷ ହେଇଛି। ଏବେ ମୁଁ ଛୋଟିଆ ପାନ ଦୋକାନଟିଏ ମୋର ଅଛି। ସେ ପାନ ଦୋକାନରୁ ଯାହା 2 ପଇସା ରୋଜଗାର ହେଉଛି, ଗୁଜୁରାଣ ମେଣ୍ଟା ହେଉଛି। 2 ପୁଅ ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ରାତି 4:30ରୁ ଟିଭି ମୋ ସ୍ତ୍ରୀ ଲଗେଇଦେବ, ପୁଣି ରାତି 9 ପର୍ଯ୍ୟନ୍ତ, 9, 10, 11 ପର୍ଯ୍ୟନ୍ତ। ମୁଁ ଦୋକାନରୁ ଫେରିଲା ପର୍ଯ୍ୟନ୍ତ, ମୁଁ 9:30, 10 ଦୋକାନରୁ ଫେରିବି, ସେ ପର୍ଯ୍ୟନ୍ତ ଆମର ଲଗା। ସକାଳୁ 6ରୁ ନା 4:30ରୁ ପୁଣି ରାତି 9, 10 ପର୍ଯ୍ୟନ୍ତ ଖୋଲା ରହିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ, ନା କହିଲେ ମା?
ସାଧବାଣୀ ମହାପାତ୍ର।
ଘର?
ଗଣିଆ ଦଶପଲା।
ଜିଲ୍ଲା?
ଯେଉଁ ଜିଲ୍ଲା ନୟାଗଡ଼।
କ'ଣ ଅନୁଭୂତି ଅଛି କୁହ?
ଅନୁଗୁଳ ରହୁଛୁ। ଆଉ ଏମିତି ଥରେ କ'ଣ ହେଇଛି କି, ମାନେ ଝିଅଟେ ହେବାରେ ଡାକ୍ତର ପାଖକୁ ଗଲୁ ଯେ ଡାକ୍ତର କହିଲା ଇଏ ଛୁଆ ହେବନି, ମା ଛୁଆଟି ଭରସା ନାହିଁ, ମା ଛୁଆଟି ଭରସା ନାହିଁ। ଆଉ ତାପରେ ଠାକୁରଙ୍କୁ ଡାକିଲି, ଆଉ ପ୍ରଭୁ ମୋର ମା ପିଲା ସୁରକ୍ଷା ରହିବେ ଏମିତି। ଠାକୁର ଯେତେବେଳେ କାନ୍ଦିଲି, ମାଘ ମାସ ଦଶମୀ ଦିନ ହେଠୁ ଝିଅଟେ ଯେତେବେଳେ ହେଲା, ଝିଅ ଠାକୁର ଗଲେ, ବୋହୂ କହିଲା ମୋ ଏଇ କଙ୍କାଳ ଆଡ଼ୁ କିଏ ଗୋଟେ ଚିପିଦେଲା ଯେ ଆଉ କେମିତି ଛୁଆ ହେଇଛି ମୁଁ ଜାଣିନି। ହଁ, ଜାଣିନି। ଆଉ ପୁଣି ସେ ଛୁଆଟି ହେଲା ଭଲରେ। ଡାକ୍ତର ଆଶ୍ଚର୍ଯ୍ୟ ହେଲା ଆଉ କହିଲା ଏମିତି ନର୍ମାଲ ଏମିତି ଛୁଆଟେ ହେବ ବୋଲି ମୁଁ ଜାଣିନଥିଲି। ଆଉ ମା ଛୁଆ ଇଏ ନଥିଲା, ବଞ୍ଚିବାର ନଥିଲା ଛୁଆର। ହଁ ଆଜ୍ଞା, ସଦାବେଳେ ମୁଁ ଠାକୁର ନ ଦେଖିଲେ ମୁଁ ଚଳିପାରେନି, ରହିପାରେନି। ଆଉ ଦେଖେ ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳକୁ। ହଁ, ମୁଁ ନ ଦେଖିଲେ ଚଳିପାରିବିନି, ମୋର ହଜେଇ ଦେଲା ଭଳିଆ ଲାଗିବ ଠାକୁରଙ୍କୁ। ହଁ, ମୋର ଠାକୁର ହେଉଛି ଜୀବନ, ମୋ ପ୍ରଭୁ, ମୋ କାଳିଆ ମୋର ଜୀବନ, ମହାପ୍ରଭୁ ଭଗବାନ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ମା ଟିକେ ସିଧା ରୁହନ୍ତୁ। ହଁ, ନା କହିଲେ?
ସ୍ମିତାରାଣୀ ନାୟକ।
ଘର?
ଜଗତସିଂହପୁର ଜିଲ୍ଲା। ମୁଁ ଅନୁଭୂତି ତ ବହୁତ କିଛି ଅଛି, ଜଗାଙ୍କ ଅନୁଭୂତି କ'ଣ କହିବି।
ଅନୁଭୂତି ଅଛି କୁହ?
ମୁଁ ମୋର ଏ ଗୋଟେ ପୁଅ ଦରକାର ଥିଲା, ମୋ ଝିଅ ଥିଲା। ଆଉ
ସିଆଡ଼େ ଦେଖ, ସେଇ ଲାଇଟ୍ ଆଡ଼େ।
ଝିଅ ଗୋଟେ ଥିଲା, ମୋର ପୁଅ ନଥିଲା। ମୁଁ ବହୁତ ମାନେ କଷ୍ଟ କରି 7 ବର୍ଷ ଖଣ୍ଡେ ମୁଁ ମାନେ ମୋର ରହିଲାନି। କିନ୍ତୁ ସେ ଗୋବିନ୍ଦ ଯେତେବେଳେ ମୋ ରହିଲା ମୋ ପାଖରେ, ମାନେ ମୋ ଥିଲା 6 ମାସ ହେଇଥିଲା, ମୁଁ ଯାଇଥିଲି ଗୋଟେ ସତ୍ୟନାରାୟଣ ପାଲା ମୋ ବଡ଼ ଭଉଣୀଙ୍କର ହେଉଥିଲା।
ଟୋପି ସାରଙ୍କୁ ଦେଖୁନ।
ବଡ଼ ଭଉଣୀଙ୍କର ସତ୍ୟନାରାୟଣ ପାଲା ହେଉଥିଲା। ତାପରେ ମୁଁ ସେଠି ଫେରୁଥିଲି, କଟକ ପାରାଦ୍ୱୀପ ରୋଡ଼ରେ ମୋର ଆକ୍ସିଡେଣ୍ଟ ହେଇଥିଲା। ମୋ ପିଲା କିନ୍ତୁ 6 ମାସର ଥିଲା। କିନ୍ତୁ ମୁଁ ଆକ୍ସିଡେଣ୍ଟ ସତ୍ତ୍ୱେ ବି ମୁଁ ସେ ପିଲାକୁ କନସିଭ୍ କରିଛି, ମାନେ ଜନ୍ମ ଦେଲି। ସେ ମୋ ଗୋବିନ୍ଦ ଜଗାଙ୍କ ପାଖରେ ମୁଁ ତାକୁ ପାଇଥିଲି ଆଉ ଆଜି ତାକୁ ଆଣିକିରି ଆସିଛି। ଆଉ ଜଗାଙ୍କୁ ଆଜି ତାକୁ ପ୍ରଥମେ ଦେଖିଲି, ଏଇଟା ମୋର ବଡ଼ ଭାଗ୍ୟ। ମୁଁ ଜଗାଙ୍କ ପାଖରେ ହିଁ ତାକୁ ଦେଖେଇଲି।
ସିଏ ରହିଲା। ହଁ, କୁହ କୁହ, ଜଗାଙ୍କ ପାଖରେ ପାଇଲ?
ଆଜ୍ଞା, ମୋ ଗୋବିନ୍ଦକୁ ମୋ କୋଳରେ ପାଇଲି, ସେଇଟା ମୋର ବଡ଼ ଭାଗ୍ୟ। ଆଉ ସବୁ ଆଶା ପୂରଣ ହେଲା। ଆଜି ତାକୁ ଆଣିକିରି ଆସିଥିଲି ଜଗାଙ୍କ ପାଖରେ। ଆଜି ବି ଗୋଟେ ବଡ଼ ଅନୁଭୂତି, ଏତେ ବର୍ଷା ହେଉଥିଲା, ମୁଁ ବର୍ଷାରେ ଓଦା ହେଇଯାଉଥିଲି, କିନ୍ତୁ ସେତିକି ବେଳେ କ'ଣ କଲି ନା, ମୁଁ ମୋ ପୁରା ଓଦା ହେଇଯାଉଛି ଜଗା, ମୁଁ କ'ଣ କଲି, ମୋ ଗୋବିନ୍ଦକୁ ଧରି ଟେକିଦେଲି। ମୁଁ କହିଲି, ଜଗା ତୁ ରକ୍ଷା କର, ସେ ତ ଓଦା ହେଇସାରିଲାଣି। ସେତିକି ବେଳେ ସେ ଗୋଟେ ପୋଲିସ ବି ସାର୍ ଥିଲେ, ସେ ଟାଣି ନେଇଗଲେ ଆମକୁ ଆଗକୁ, କହିଲେ ପଳେଇ ଆସନ୍ତୁ। ତାପରେ ମୁଁ ଏତେ ଖୁସିରେ ଜଗାଙ୍କୁ ଦେଖା କଲି, ଦେଖେଇଲି ମୋ ଗୋବିନ୍ଦଙ୍କୁ। ମୁଁ ଆଉ କିଛି କହିଲି, ମୁଁ ଭାବୁଥିଲି ଯେ ଗୋବିନ୍ଦକୁ ମୋତେ ବର୍ଷେ ହେଲାଣି ଟିକେ ନେଇପାରୁନୁ, ଏଇଆ କହୁଥିଲି, କିନ୍ତୁ ଆଜି ଏମିତି ସେ ମୋତେ ଦେଖେଇଦେଲା ଯେ ମୋ ଗୋବିନ୍ଦକୁ ସେ ଦେଖିଲା, ମୁଁ ବି ମୋ ଗୋବିନ୍ଦକୁ ଦେଖା କରିଲି, ବହୁତ ଖୁସି ଲାଗିଲା। ଆଉ କ'ଣ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ମୋର 3:30 ରାତିରୁ ଆମେ ଉଠୁ। ବାକି ମୋର ଟିକେ ଗୀତ ମାନେ ଚାଲିଥିବ, ମୁଁ ମୋର କାମ କରେ, ଆଉ ସେ ଚାଲିଥିବ ସେମିତି, ମୁଁ ଖାଲି ଶୁଣେ। ଆଉ ନିତ୍ୟକର୍ମ ତ କରିବି, ତା ଭିତରେ ମୋ କାନରେ ପଡ଼ୁଥାଏ, ମୋ ନିତ୍ୟକର୍ମ ଚାଲିଥାଏ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜିତେନ୍ଦ୍ର ମଲ୍ଲ।
ସିଧା ଠିଆ ହଁ।
ଜିତେନ୍ଦ୍ର ମଲ୍ଲ, ଘର ରାଜଗାଙ୍ଗପୁର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଗାଁ ଜଗତସିଂହପୁର।
କ'ଣ ଅନୁଭୂତି?
ଅନୁଭୂତି ତ ବହୁତ କଷ୍ଟ ଅଛି, କେଉଁଠୁ ଆରମ୍ଭ କରିବି ଜାଣିନି। ଆଉ ମାଆର ଗୋଟେ ପୁଅ, ବହୁତ କଷ୍ଟରେ ବଡ଼ ହେଇଛି। ଆଉ ମୋର ମାମୁଁମାନେ ମୋତେ ବଡ଼ କଲେ। ତାପରେ କର୍ମକ୍ଷେତ୍ରରେ କର୍ମ କଲି, ଠାକୁରଙ୍କ ନୀତିରେ ଯେମିତି ଗଲି, କଷ୍ଟ କଲି, କ୍ଷମତା ବନେଇଲି। ଆଜି ଗୋଟେ ପ୍ଲାଣ୍ଟରେ ମୁଁ ସିନିୟର ଇଞ୍ଜିନିୟର ଅଛି ରୁଙ୍ଗଟାରେ, ଭଲ ପଇସା କମାଉଛି। ସବୁ ସେଇ ଠାକୁରଙ୍କ ଇଚ୍ଛା। 2 ବର୍ଷ ଆଗରୁ ମ୍ୟାରେଜ୍ କଲି ରାଉରକେଲାରେ। ଆଉ ମାଆଙ୍କର ଅପରେସନ୍ ଗୋଟେ ଥିଲା, ଗୋଟେ ଟ୍ୟୁମର୍, ବର୍ଷକ ଆଗରୁ। ସେତେବେଳେ ଜାଣିପାରିଲିନି କ'ଣ କରିବି, କିଛି ମୁଣ୍ଡରେ ବୁଦ୍ଧି ପଶିଲାନି। ଆଉ ଏତେ ବଡ଼ ଅପରେସନ୍ ଟ୍ୟୁମର୍ ଟାଇପ୍ର କେଉଁଠି କରିବି, କେଉଁଠି ଦେଖେଇବି, କ'ଣ କରିବି, କିଛି ମୁଣ୍ଡରେ ପଶିଲାନି। ଏମିତି କରି ଠାକୁରଙ୍କ କତିରେ ଗୁହାରି କଲି, ଏ ଠାକୁର ମାଆକୁ ଭଲ କରିଦିଅ, ଆଉ କିଛି ମୋତେ ଦୁଶୁନି। ବାହାଘର ଟାଇମ୍ ଥାଏ, କ'ଣ କରିବି କିଛି ବୁଝିପାରୁନଥାଏ। ଆଉ ବାହାଘର ସରିଲା ହପ୍ତେ ପରେ BSK କାର୍ଡ଼ରେ ଯାଇକି ମାଆଙ୍କର ଅପରେସନ୍ କଲି ହାଇଟେକ୍ରେ। ବହୁତ କଷ୍ଟ ହେଇଥିଲା ମୋତେ, ଭାବିନଥିଲି କ'ଣ ହେବ, କିନ୍ତୁ ସବୁ ପ୍ରଭୁଙ୍କ ଇଚ୍ଛା, ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି, ଯାହା କରିବେ ଆପଣ ଭଲ କରିବେ। ମାଆଙ୍କର ଟ୍ୟୁମର୍ଟା ବି ଭଲସେ ହେଲା ଅପରେସନ୍, ଆଉ ସବୁ ଭଲ ଚାଲିଲା, ଏବେ ବି ଠିକ୍ ଅଛି।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ସବୁବେଳେ ଆମେ ଟିଭି ଚ୍ୟାନେଲ୍ ଦେଖୁଛୁ, ରାତି ଦିନ ଟାଇମ୍ ମା ସବୁବେଳେ ଦେଖେ, କିଛି ଅସୁବିଧା ନାହିଁ। ଆଉ ସ୍ତ୍ରୀ ବି ଆସିଛନ୍ତି ମୋ ସାଙ୍ଗରେ। ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା ଟିକେ ପଛକୁ ଆସିଲ। ନା କୁହ,
କ୍ଷୀରଚନ୍ଦ୍ର ସାହାଣୀ, ଘର ଯାଜପୁର ସାହସପୁର ଗ୍ରାମ।
ଘର, କ'ଣ ଅନୁଭୂତି ଅଛି?
ଅନୁଭୂତି କେତେ ଥର ମୁଁ ଛୋଟବେଳେ ଆସିଥିଲି, ତାପରେ ମୁଁ ଆସିପାରିନଥିଲି।
ନହେଲେ କ'ଣ ହେଲା, ଦିଅଙ୍କ ଭୋଗ ବନ୍ଦ ହେଇଯିବ।
ନା, ଭୋଗ ପ୍ରଭୁଙ୍କର କେବେ ବନ୍ଦ ହେଇନି କି ବନ୍ଦ ହବ ନାହିଁ। ଆମ
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହ,
ସବୁଠୁ ଅନୁଭୂତି ହେଉଛି ମୋର ଏ
ସିଧା ଦେଖି କୁହ।
ପୁଅଟେ ଝିଅଟେ ବି, ଝିଅ ବି ଆସିଛି। ସେ ସଦାବେଳେ କୁହନ୍ତି ଯେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ମୁଁ ଆସିପାରେ ନାହିଁ ତାଙ୍କୁ ନେଇକି। ଏଥରକ ଆସିଲା ପରେ କହିଲେ ବାବା ଯିବା ଆମେ ପୁରୀ।
ନାଇଁ, କ'ଣ ପାଇଁ ଆସିପାରନି?
ଆସିପାରେନି, ସବୁ କିଛି ଭଲ ଥିବ କିନ୍ତୁ କ'ଣ ହୁଏ ମୁଁ ଜାଣିପାରେ ନା, ଆସିପାରେ ନା। ତାପରେ ମୁଁ ହେଇଗଲାଣି 20 ବର୍ଷ ପରେ ଆସିଥିଲି, ଆଉ ଆସିନଥିଲି।
କେତେ ବର୍ଷ ହେଲାଣି? 20 ବର୍ଷ ତଳେ ଆସିଥିଲ, ଏବେ ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କଲ।
ଏବେ ଆସି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ସଦାବେଳେ ସବୁ କ୍ଷେତ୍ରରେ ଯୋଉଠି ବିପଦ ଆପଦରେ ସଦାବେଳେ ଜଗନ୍ନାଥଙ୍କୁ ଡାକିଲେ କିନ୍ତୁ ମହାପ୍ରଭୁ ସଦାବେଳେ ମୋ ଆଗରେ ଛିଡ଼ା ହୁଅନ୍ତି।
ଆଚ୍ଛା, କିନ୍ତୁ ମହାପ୍ରଭୁଙ୍କ କଥା ସଦାବେଳେ ମନେ ପଡୁଥିଲା। କ'ଣ ବିପଦ ଆପଦରେ ମହାପ୍ରଭୁ ଛିଡ଼ା ହେଇଛନ୍ତି?
ପ୍ରଭୁ, ମୋ ମାଆଙ୍କର ଦେହ ଖରାପ ହେଲେ ପ୍ରଭୁଙ୍କୁ ଡାକେ ସଦାବେଳେ, ପ୍ରଭୁଙ୍କ ଇଏରୁ ମା ବି ଦେହ ଭଲ ହୁଏ। ଘରର ଯେକୌଣସି ଗୋଟେ ବିପଦ ଆପଦ,
କ'ଣ ଗୋଟେ କହୁନ, ଯେକୌଣସି କହିଲେ ତ ବହୁତ ହେଇଗଲା।
ମାଆଙ୍କର ଗୋଟେ ହେଉଛି ଆଖି ଅପରେସନ୍ ହେବ, ମାଆଙ୍କର ଆଖି ଅପରେସନ୍ ହେବ ବୋଲିକି କହିଲା।
ସିଧା ଦେଖ, ମୋ ମୁହଁକୁ ଦେଖନି।
ମୁଁ ପ୍ରଭୁଙ୍କୁ ଡାକ ସବୁ, ପ୍ରଭୁଙ୍କୁ ମୁଁ ଡାକିଲି ବି ବାହାରେ ରହିକି, ମା ବି ଡାକିଲା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ସଦାବେଳେ ଦେଖ, ମୁଁ ଦେଖିକି ସେ ଇଏ କର ଆସିଥିଲା, ମା ବି ଆସିକି ବୁଲିକି ଯାଇଥିଲା ଏଇ କୃପାରୁ। ତାପରେ ଛୁଆମାନେ ସଦାବେଳେ କହିବେ, ପୁଅ କ'ଣ ଝିଅ କ'ଣ କହିବେ, ବାବା ଯିବା ଜଗନ୍ନାଥ, ମୁଁ ଜଗାଙ୍କୁ ଦେଖିମି, ଜଗାକୁ ଦେଖିମି। ମୁଁ କେଉଁ ଥରକ ନେଇକି ଆସିପାରେ ନା, ଏଥରକ ଏମିତି ଇଏ ହେଲା, ମୁଁ କହିଲି ହଉ ନେଇକି ଯିମି। ଆଇଲା ପରେ ପୁଅକୁ ବି 2 ଥର ମୁଁ ଦର୍ଶନ କରେଇ ସାରିଲିଣି ଠାକୁରଙ୍କ ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲ ବାବା? ସିଧା ଦେଖ।
ପ୍ରଶାନ୍ତ ମାଝୀ। ମୁଁ କଳାହାଣ୍ଡିରୁ ଆସିଛି। ମୁଁ ସାଇକେଲରେ ଆସିଛି। ତ ମୋତେ ଭଗବାନର ଭରସା ନଥିଲା, ତ ଗୋଟେ ଇଚ୍ଛା ଥିଲା ସାଇକେଲରେ ଆସିବା ପାଇଁ।
ସାଇକେଲରେ କ'ଣ ପାଇଁ ଆସିଲ? ମାନେ ଇଚ୍ଛା କ'ଣ ମାନସିକ ରଖିଥିଲ ନା ଗୋଟେ ହୁଇମ୍ ବନିଲା ଯେ ମୁଁ ଦେଖେଇବି ଯେ ସାଇକେଲରେ ମୁଁ ପହଞ୍ଚି ପାରୁଛି ନା କ'ଣ?
ଏ କଥା ନାହିଁ, ସ୍ୱପ୍ନଟା ଆସିଲା କି
କାରଣ ସ୍ୱପ୍ନ ପଛରେ ରହସ୍ୟ କ'ଣ?
ମୁଁ ସେଇଟା କିଛି ଜାଣିନି। ମୁଁ ଭଗବାନଙ୍କୁ ଟିକେ ମାନୁନଥିଲି।
କ'ଣ ପଢୁଛ?
+2 କରୁଛି ଏବେ।
+2 କରୁଛ। ମନ ହେଲା ସାଇକେଲରେ ଯିବି। କେବେ ବାହାରିଲ?
6 ଦିନ ହେଇଗଲା ବାହାରିଛି, ଆଉ ଆଜି ପହଞ୍ଚିଲି 6 ଦିନ।
ଆଜି ପହଞ୍ଚିଲ, କିଛି ଥକାବଟ ଲାଗୁନି?
କିଛି ନାହିଁ, କିଛି।
ବାବା, ମୁଁ ତ ହେଇଥିଲେ 6 ଦିନ ପର୍ଯ୍ୟନ୍ତ 6 ମାସ ଉଠି ପାରିନଥାନ୍ତି। କେତେ ଜାଗା ରହିଛ?
6 ଜାଗାରେ ରହିଛି ଆଉ ସବୁଠି ଭଲ ଭଲ ସୁବିଧା ମିଳିଛି ମୋତେ। ବହୁତ ଭଲ ଲାଗିଲା ପୁରୀ ଆସିବାକୁ। ଠାକୁରକୁ ଦେଖିଲି ଆଉ ବହୁତ ଖୁସି ଲାଗିଲା।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଆଉ ଆଉ କିଛି ନାହିଁ, କାଳିଆକୁ ଦେଖିବାର ଅଛି, ବାସ୍ ଦେଖିଦେଲି। ଆଉ କ'ଣ, ମୁଁ ଚାରିଧାମର ଗୋଟେ ଯାତ୍ରା ଥିଲା, ଗୋଟିଏ ଧାମ ପୁରା ହେଇଗଲା, ଚାରି ଧାମ କରିବାକୁ ଚାହୁଁଛି, ତିନି ଧାମ ବଞ୍ଚିଛି ଖାଲି।
ହଁ, ତିନି ଧାମ ସାଇକେଲରେ ଯିବ?
ସାଇକେଲରେ ପୁରା କରିବି।
ଏଇ ବୁଦ୍ଧି କେବେଠୁ ଆସିଲା, କ'ଣ ପାଇଁ, କ'ଣ ହେଲା?
ମୁଁ କିଛି ଜାଣିନି, ସ୍ୱପ୍ନଟେ ଆସିଲା ବାସ୍ ଏମିତି, ଗୋଟିଏ ଧାମ ପୁରା ହେଇଗଲା, ମୁଁ ଭାବୁଛି କି ତିନିଟା ଧାମଟା ପୁରା କରିଦେବି। ଆଉ
ଗୋଟେ ଧାମ ହେଇଗଲା ବା ଚାରି ଧାମ ପୁରା ହେଇଗଲା।
ହେଲା, ମୁଁ ମାନୁଛି, ହେଲେ ଆଉ ଗୋଟେ ବି ସ୍ୱପ୍ନ ଅଛି କି ଚାର ଧାମଟା ଗୋଟେ ଜଗାକୁ ଦେଖିଲେ ହେଇଗଲା।
ସ୍ୱପ୍ନ ଅଛି ମାନେ କେମିତି, କ'ଣ ପାଇଁ ଏ ସ୍ୱପ୍ନ ଆସିବା ପଛରେ ରହସ୍ୟ କିଛି ତ ଥିବ, କାରଣ ତ କିଛି ଥିବ।
କାରଣ ତ ମୁଁ କିଛି ଜାଣୁନି।
ପାଠ ସାଠ ବନ୍ଦ କରି ସାଇକେଲ ଧରିକିରି ବୁଲିବ, ଇଆଡ଼େ କଲେଜ +2 ପାଠ ପଢା, ତମେ ତ ସାଇକେଲ ଧରି ବୁଲିଲା ବେଳେ ପାଠ କେତେବେଳେ ପଢିବ?
ନା, ସେ କଥା କହୁନି, ଯଦି ମୋ କଲେଜଟା ଖତମ ହେଇଯିବ ତାପରେ ମୁଁ ବୁଲିବି। ଆଉ
କଲେଜ ଖତମ ହେଲା ବେଳକୁ ଆଉ ପୁଣି କୁଆଡ଼େ କୁଆଡ଼େ ଲାଗିବ, ପୁଣି ତା ବ୍ୟବସ୍ଥା କରିବ ନା।
ହଁ, ସତ କଥା ସେଇଟା।
ହଁ, ତାପରେ?
ତାପରେ ଆଉ କ'ଣ, ପଢିବାକୁ ଦେଖିବି ଆଉ।
ପଢିବାକୁ ଦେଖିବ?
ହଁ।
ଆଉ ତମ ଇଚ୍ଛା, ଯାହା କରୁଛ କର, ଯାହା ହଉ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, 6 ଦିନ ପରେ ଆସି ପୁରୀରେ ବାବୁ ପହଞ୍ଚିଛନ୍ତି ଆଉ ପୁରା ଏକଦମ ଫିଟ୍ ଫାଇନ୍। ଏଇ ତ ମହାପ୍ରଭୁଙ୍କ କୃପା ନା? ସତରେ ଇଏ ମହାପ୍ରଭୁଙ୍କ କୃପା ନୁହଁ ଆଉ କ'ଣ? ନାଇଁ କି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆସିକି ଦେଖିଲି ପୁରୀ, ମୁଁ କେବେ ଦେଖିନଥିଲି, ଖାଲି ଫୋନରେ ଦେଖିଥିଲି, ଭିଡ଼ିଓରେ ଦେଖିଥିଲି, ଆଜି ସାକ୍ଷାତ ହେଲା ଆଉ ଠାକୁରଙ୍କ ପାଖରୁ। ଆଉ ଗାଁ ଲୋକ କହୁଥିଲେ କି କେବେ ଯାଇପାରିବୁନି ପୁରୀ, ମୁଁ ତ ସେଇଟା ସାଇକେଲରେ ସେଇଟା କରିଛି। ଚାହିଁଲେ ମୁଁ ଟ୍ରେନରେ ଆସିପାରିଥିଲି, ବସ୍ରେ ଆସିପାରିଥିଲି, କି ମୁଁ ଚାହିଁଲି କି ସାଇକେଲରେ ଆସିବି, ଆଉ ସାଇକେଲରେ ପହଞ୍ଚିଲି ପୁରା 5-6 ଦିନ ପୂର୍ବରୁ।
ସାଇକେଲ ଚେନ୍ ଫେନ୍ କିଛି ଅଛି ତ?
ହଁ, ସବୁ ଅଛି, ସବୁ ଅଛି। ହଁ, ଫିଟ୍ ଅଛି ସାଇକେଲ, ବହୁତ ପୁରୁଣା ସାଇକେଲଟା। ମୁଁ ଭରସା କରୁଥିଲି ସାଇକେଲ ଉପରେ, ବଟ୍ ମୋତେ ପହଞ୍ଚିଦେଲା ସାଇକେଲଟା।
ଗଲା, ପେଟ୍ରୋଲ ରେଟ୍ ଯାହା ହେଲାଣି, ଭାଇ ଆମର ଜିନ୍ଦାବାଦ। ଆଉ ନୂଆ ଏମିତିଆ ଯଦି ସମସ୍ତେ ଏବେ ମାନେ ଆରମ୍ଭ କରିଦେବେ, ଆଉ ପେଟ୍ରୋଲ ବାଲା ବଢ଼ାନ୍ତୁ, କେତେ ବଢ଼ଉଛନ୍ତି। ବଢ଼ିଆ ବଢ଼ିଆ ଭାଇ, ତମଠୁ ଆଜି ଭଲ ଶିଖିବାକୁ ମିଳିଲା। କାଲିଠୁ ଏଥର ସାଇକେଲ, ତାପରେ ସାଇକେଲିଂ କଲେ ଏକ୍ସରସାଇଜ ଭଲ ରହିବ ଯେ। ଆମେ ସିନା ମାନେ ଅଳସୁଆ ହେଇଗଲେଣି, ଅଣ୍ଟା ବିନ୍ଧୁଛି, ଅମୁକ ହେଉଛି ସମୁକ ହେଉଛି, ଦେଖିଲ ସାଇକେଲିଂ କରିକି ଆଉ ପେଟ ବାହାରିବାର ଅଛି, ପୁରା ଏକଦମ ସ୍ଲିମ୍ ଫିଗର। ଆଚ୍ଛା ହଉ ବାବା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସାର୍?
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ? ଦେଖ?
ଟିମ୍ ହଁ, ଦେଖେ, କେବେ କେବେ ଦେଖେ ମୁଁ।
କେବେ?
ଦେଖିଛି।
ସାଇକେଲରେ ବୁଲୁଥିବ?
ନା ନା, ସେମିତି ନାହିଁ, ଫୋନରେ ବି ଦେଖିଦିଏ, ଟିଭିଟା ଅଛି। ହଁ।
ଦେଖିଦିଅ?
ହଁ, ଦେଖିଦିଏ, ଟିଭି ବି ଅଛି ଘରେ।
ଦେଖୁଛ?
ହଁ, ମା ବାପା ଟିକେ ନାହାନ୍ତି, ଖାଲି ମା ବାପା ମୁଁ ଛୋଟ ଥିଲା ଖରାପ ହେଇଗଲେ ମା ବାପା, ସେଇଠୁ।
ଛୋଟ ଥିଲ, ମା ବାପା ଚାଲିଗଲେ। କିଏ ଘରେ ଅଛନ୍ତି?
ଘରେ କିଏ ନାହିଁ, ମୁଁ ଗୋଟିଏ ଲୋକ ଘରରେ।
ଘରେ ଟୋଟାଲ ଘରେ ଜଣେ?
ହଁ, ଜଣେ ଜଣେ ପୁଅଟା ଘରରେ।
ଆଉ ବନ୍ଧୁବାନ୍ଧବ ଅଛନ୍ତି?
ହଁ, ବନ୍ଧୁବାନ୍ଧବ ଅଛନ୍ତି। ଆଉ ସେ ବନ୍ଧୁବାନ୍ଧବ କେଉଁ କାମରେ ଆସିବେ, ମଲେ କାମରେ ଆସିବେ ଆଉ।
ଆରେ ବାବା, ତମର ତ ଯାହା ଅନୁଭୂତି, ତମେ କ'ଣ କହିବ, ହସି ହସିକି ଯେତିକି କହିଲଣି। ଯଦି ବାପା ମା, ତମେ କେତେ ବର୍ଷ ରହିଥିଲ? ଆଗ ବାପା ଗଲେ ନା ମା ଗଲେ?
ଆଗେ ବାପା ଗଲେ, ତାପରେ ମା ଗଲେ।
କେତେ ବର୍ଷ ରହିଥିଲ?
ମୁଁ ସେଇଟା ଜାଣିନି, ବହୁତ ଛୋଟ ଥିଲି, 2-3 ବର୍ଷର।
ବାପା ଯିବା ସମୟରେ ଜାଣିନ, ମା ବେଳକୁ?
ମା ବେଳକୁ ବି ଜାଣି, ତାଙ୍କ ଚେହେରା ଦେଖିନି ମୁଁ ଏବେ ପର୍ଯ୍ୟନ୍ତ। ମା ଅଛନ୍ତି, ବଚିଛନ୍ତି, ହେଲେ ସେ ଯେଉଁ 2 ବର୍ଷ ଥିଲି, 2 ବର୍ଷ ଥିଲି, ଆଉ ମୋତେ ଛାଡ଼ିକି ଆଉ କାହାକୁ ଘର କରିକି ଚାଲିଗଲେ।
ଚାଲ, ସେ ବିଷୟରେ ଆଉ ଯିବାନି। ମୁଁ ତ ତମେ ଯେଉଁଟା କହିଲ ଯେଉଁ ଟାଇପ୍ର, ମୁଁ ଭାବିଲି ମା ବାପା ଜଣେ ଠିକ୍ ଅଛି। ମା ବାପାର ଛତ୍ରଛାୟା ଯେତେବେଳେ ଚାଲି ନାହିଁ ତମ ମାନେ କୌଣସି କାରଣବଶତଃ, ମହାପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥ ଲକ୍ଷ୍ମୀ ହେଉଛନ୍ତି ତମର ବାପା ମା, ହେଲା। ସେ ଦୁଃଖକୁ ଭୁଲି ତମେ କୌଣସି କିଛି ମନ ଭିତରେ ମାନସିକ ଇଆଡ଼ୁ ସାଡ଼ୁ ଗୁଡ଼ିଏ ନ ରଖି ନାଁ କମେଇବା, ଆଗ ପାଠ ପଢ଼ିକି ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କର। ବୁଝିପାରୁଛ ନା? ଏକୁଟିଆ ତମେ ନିଜ ଗୋଡ଼ରେ ନିଜେ ଠିଆ ହେଲା ପରେ କିଛି ଗୋଟେ କର୍ମ କରିକି, ଏମିତି କିଛି କର୍ମ କର, ଦୁନିଆକୁ ଦେଖାଅ ଯେ ଏମିତି କିଛି କରିପାରେ ଆଉ ମହାପ୍ରଭୁ ଏହା କରନ୍ତି। ଆଉ ଇଏ ଠିକ୍ ଅଛି, ତମ ମନ ହେଲା ତମେ ସାଇକେଲରେ ଆସିଲ, ଏଇଲେ ବୟସ ଅଛି, ଗୋଟେ ଇଚ୍ଛା ଅଛି, ସାଇକେଲରେ ପଳେଇବ, ରହି ରହିକି ଯିବ। ଯିବା ଦ୍ୱାରା ତମକୁ କ'ଣ ମିଳିବ, କ'ଣ ପାଇଁ ଯାଉଛ, ସେଇଟା ତମେ ଜାଣିଥିବ। ମୁଁ ତା ଭିତରେ ଆର୍ଗୁମେଣ୍ଟ କରିବିନି କି ସେ ବିଷୟରେ ମୁଁ କିଛି କହିବିନି। କିନ୍ତୁ ମୁଁ ଏତିକି କହିବି ଯେ ତମେ ନିଜେ ଗୋଟେ ଭଲ ମଣିଷ ହେବ, ଭଲ ପାଠ ପଢ଼, ଭଲ ପାଠ ପଢ଼ିକିରି ଗୋଟେ ଭଲ ମଣିଷ ହେଇକି ଦେଖାଅ ଯେ ସବୁ ଦୁଃଖ କୁଆଡ଼େ ଭୁଲିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖେ ମା ନାଁ କହିଲେ ଆଉ ଟିକେ ଆଡ଼ିକି ଆସନ୍ତୁ।
ନା, ଟୁନି ପ୍ରଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଏଇଆ କି ମୁଁ ବହୁତ ପାନ ଖାଏ ସେଠି। ତାପରେ ଏଇ 2 ବର୍ଷ ତଳେ ଯେତେବେଳେ ପାନ ଛାଡ଼ିଲି, ମୁଁ ସେତେବେଳେ ସେଇଠି ଜଗାକୁ ଅନେଇ କହିଥିଲି, ପ୍ରଭୁ ମୁଁ ପାନ ଛାଡ଼ି ଦେଉଛି, ପାଟିର ସମସ୍ୟା ହେଉଛି, ଦାନ୍ତ ଫାନ୍ତ ବିନ୍ଧାବିନ୍ଧି କରୁଛି, ତେଣୁକରି ପାନ ଛାଡ଼ିଦେବି। ଆଉ ଯଦି ଶ୍ରୀମନ୍ଦିରରେ ମୋତେ ପାନ ମିଳେ ତାହେଲେ ମୁଁ ସେଇଠୁ ହିଁ ଜଗାଙ୍କ ପାନ ଖାଇବି। ସେଇଠୁ ଆମେ ତ କାହାକୁ ଚିହ୍ନିନୁ ଜାଣିନୁ, କୌଣସି ନନାକୁ କାହାକୁ ମାଗିବୁ, କିଏ ବା ଆମକୁ ପାନ ଦେବ। ସେଇଠୁ ମନ୍ଦିର ଦର୍ଶନ କରିସାରିକିରି ସେଇଠି ସାତ ପାହାଚ ପାଖରେ ଠିଆ ହେଇଛୁ, ସେଇଠି ପାଖାପାଖି ସେଇଠି ଜଣେ ନନା ବସିଥିଲେ। ସେ ସେଇଠୁ ତାଙ୍କ କାନିରୁ ପାନ ବାହାର କରି ଦେଉଛନ୍ତି, କହୁଛନ୍ତି ନିଅ ପାନ ନିଅ ଖାଇବ। ସେଇଠୁ ମୁଁ କହିଲି କ'ଣ ଇଏ କ'ଣ ଜଗନ୍ନାଥଙ୍କର ମୁଖବାସ, ଯାହାକୁ ଖାଆନ୍ତି ଯେଉଁ କହନ୍ତି ଠାକୁର ଖାଆନ୍ତି ପାନ ବୋଲିକିନି ଶୁଣିଛି, ସେଇ ପାନ ନା? ହଁ। ସେଇଠୁ ମୁଁ ପାଇଲି, ମୁଁ ପିଲାଙ୍କ ସେ ଯାଇଥିଲେ ସବୁ ଝିଅ ଜ୍ୱାଇଁ ଏସବୁ ପାଇଲୁ ସବୁ। ତାପରେ ସେଇଠୁ ଏଇ ପାଟିର ସମସ୍ୟା ହେଉଥିଲା, ଦାନ୍ତ ଫାନ୍ତ ବିନ୍ଧା ବିନ୍ଧି କରେ, ଏଇ ଜ୍ୱାଇଁ ସେଇଠୁ ନେଇକି ଯାଇଥିଲେ ସେଇଠୁ ମେଡ଼ିକାଲ ଦେଖେଇବା ପାଇଁ। ସେଇଠୁ ଇଏ କ'ଣ ମୁଁ ସେଇଠୁ ଠାକୁରଙ୍କୁ ଡାକିଥିଲି, ମୁଁ କହିଲି ଠାକୁର ମୋର ପାଟିର ସମସ୍ୟା କିଛି ଯେମିତି ନ ବାହାରୁ, ଆଉ ଯଦି ଭଲ ସମୟ ମାନେ ଡକ୍ଟର ଯଦି ଭଲ ରିପୋର୍ଟ ଦେବେ କି ଭଲ କହିବେ ତାହେଲେ ମୁଁ ଯାଇ ଜଗନ୍ନାଥଙ୍କ ପାଖରେ ଅନୁଭୂତି କହିବି। ଡକ୍ଟର ବି କହିଥିଲେ ନା ପାଟିରେ କୌଣସି ତୁମର ସମସ୍ୟା ନାହିଁ, କୌଣସି ଡର ନା ଡର ନା, ତୁମର କ୍ୟାନ୍ସର ହେବାର କୌଣସି ଚାନ୍ସ ନାହିଁ। ସେତେବେଳେ କିଛି ପାନ ମେଡ଼ିସିନରେ ମୁଁ ଭଲ ହେଇଯାଇଥିଲା। ମୁଁ ଡେଲି ନିର୍ମାଲ୍ୟ ତୁଳସୀ ମୋର ପାଏ, ଭଗବାନଙ୍କୁ ମୋର ବିଶ୍ୱାସ କରେ, ବାସ୍ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ତ ସେ ସବୁବେଳେ ସବୁବେଳେ ମୁଁ ଦେଖେ, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ,
ସ୍ୱର୍ଣ୍ଣଲତା ସାହୁ, କେନ୍ଦ୍ରାପଡ଼ା ମାର୍ଶାଘାଇ।
ଘର କ'ଣ? ମାର୍ଶାଘାଇ। ହଉ, କ'ଣ ଅନୁଭୂତି ଅଛି?
ହଁ, 2020 ମସିହା ମୋ ପୁଅ ଛୋଟ ହେଇଥାଏ। ମୋର ହଠାତ୍ କିନି କ'ଣ ହେଲା ମୁଁ ଜାଣିନି, ମାନେ 3 ଦିନ ପୁରା ଖାଇନି ପିଇନି କିଛି ନାହିଁ। ପୁରା ଘରେ କ'ଣ ହେଲା, ଖାଲି ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା, ଇଏ ହେଲା। ମୋ ଭାଇ ଯାଇଥାଏ ଶାଶୁଘରକୁ, ସେଠୁ କହିଲେ ଯେ ଯିବ ଚାଲ ପୁରୀ ଯିବା ଚାଲେ। ତ ଏମିତି ହେଉଛୁ ପୁରୀ ଯିବା ଚାଲ। ମୁଁ ସେଠୁ ପୁରୀ ବାହାରିଲି। ପୁରୀ ଅଧା ବାଟ ହେଇଛି, ମୋତେ ଯେମିତି ଲାଗିଲା ଯେମିତି ମୋ ଗୋଡ଼କୁ କିଏ ମାନେ ମାଡ଼ି ବସୁଛି, କେମିତି ମନା ମାନେ କହୁଛି ଯେ ମାନେ ଟୋଟାଲି ସେ ଜାଗାକୁ ଯାଆନି। ମାନେ ବାଟ ଯାକ ପୁରୀ ମାନେ ଯେତେବେଳେ ଗାଡ଼ି ଷ୍ଟାଣ୍ଡ ପାଖରେ ରହିଲା, ଟୋଟାଲି ମୁଁ ଆଉ ପାଦ ରଖିପାରିଲିନି। ମାନେ ପୁରୀ ଏଇ ଦାଣ୍ଡରେ ପୁରା ପାଦ ରଖିପାରିଲିନି। ମାନେ ବହୁତ ମାନେ କଷ୍ଟରେ ମାନେ ପାଦ ରଖିଲେ। ନନା ଜବରଦସ୍ତ କ'ଣ କଲା, ଗୋଡ଼କୁ ପାଦ ନେଇକିନା ତଳେ ରଖିଲା। ତାପରେ ଧରି ଧରିକି ସମସ୍ତେ ଆଣିଲେ ଏଉଠୁ। ଆଉ ଟୋଟାଲି ମାନେ ତା ଭିତରକୁ ଯାଇପାରିଲିନି। ମୋତେ ହ୍ୱିଲ୍ ଚେୟାରରେ ବସେଇଲେ। ଯେତେ ପୋଲିସ, ଯେତେ ମୋ ଭାଇ ସମସ୍ତେ, ମୋ ହଜବେଣ୍ଡ ବି ଧରିଥିଲେ ମୋତେ। ମୁଁ ସମସ୍ତଙ୍କୁ ଫୋପାଡ଼ିକିନି ଭିତରକୁ ଟୋଟାଲି ଯାଇପାରିଲିନି। ଏତେ ମାନେ ଏମିତି ଇଏ ପରିସ୍ଥିତି ମାନେ ସେତେବେଳେ ହେଇଥିଲା। ଟୋଟାଲି ମୁଁ କିଛି ବି ମାନେ ଭିତରକୁ ବି ଯାଇପାରିଲିନି, ମନ୍ଦିର ଭିତରକୁ। ବହୁତ ସେ ମାନେ ବହୁତ ପୋଲିସ ମାନେ ମୋତେ ଧରିଲେ, ଇଏ ଭିତରକୁ ନେବାକୁ ଚେଷ୍ଟା କଲେ। ମୁଁ ସମସ୍ତଙ୍କୁ ଫୋପାଡ଼ି ଦେଇଥିଲି। ତାପରେ ସେଠୁ ଭିତରକୁ ଗଲି, ଜଗନ୍ନାଥଙ୍କ ଦର୍ଶନ ବହୁତ କଷ୍ଟରେ, ସବୁ ସେବାୟତ ଆଉ ପୋଲିସ ମୋତେ ଧରିକି ଭିତରକୁ ନେଇକି ଗଲେ। ଟୋଟାଲି ଭିତରକୁ ପଶି ହିଁ ପାରୁନଥିଲି। ସେଠୁ ତାପରେ ଠାକୁରଙ୍କ ଦର୍ଶନ କଲି। ମାନେ ଜଣେ ଲୋକ ହଠାତ୍ କିନି ଆସିଲେ ଏମିତି, ମାନେ ତାଙ୍କ ଭିତରକୁ ନେଇକିନା ମୋତେ ଭଲସେ ଦର୍ଶନ କରେଇଲେ, ତାଙ୍କ ଠାକୁରଙ୍କର ପ୍ରସାଦ ମୋତେ ଖୁଆଇଲେ। ତାପରେ ମୋର କ'ଣ ହେଲା ମୁଁ ଆଉ ଜାଣିନି। ପୁରା ଟୋଟାଲି ପୁରା ସେନ୍ସଲେସ୍ ହେଇଯାଇଥିଲି ଏଇଠି ଇଏ ନା ତା ସେଇଟା ବଡ଼ ମୋର ଅନୁଭୂତି। ଆଉ ମାନେ ତା ସେ କ'ଣ ହେଇଥିଲା ସେଇ ଟାଇମ୍ରେ ମୁଁ ବି ଜାଣିନଥିଲି।
କେବେର ଘଟଣା ଥିଲା ଇଏ? କେତେ ମସିହାର, କେବେର ଘଟଣା?
20 2020।
2020ରେ। ଯାଉ, ତାପରେ ମହାପ୍ରଭୁ କେ ସୁସ୍ଥ କରିଦେଲେ?
ହଁ, ସୁସ୍ଥ କରିଦେଲେ। ମାନେ ଏମିତି କ'ଣ ହେଇଥିଲା, ମାନେ ପାଦ ବି ରଖିପାରୁନଥିଲି ଏ ଜାଗାରେ। ମୋତେ କେତେ ପୋଲିସ, କେତେ ମାନେ ଲୋକ ମାନେ ଧରିକି ମୁଁ ସମସ୍ତଙ୍କୁ ଫୋପାଡ଼ି ଦେଇଥିଲି ହ୍ୱିଲ୍ ଚେୟାରରେ, ଯେଉଁ ଆମର ଚେୟାରରେ।
ନାଇଁ, ସୁସ୍ଥ କେମିତି ହେଲେ, କେବେ କ'ଣ ସେଇଟା କୁହନ୍ତୁ।
ହଁ, ସୁସ୍ଥ ହେଲି ବା ଜଗନ୍ନାଥଙ୍କ ଭିତରକୁ, ମନ୍ଦିର ଭିତରକୁ ଯାଇପାରିଲନି ନା, ଟୋଟାଲ ଯେତେ ଜଣ ଧରିଲେ।
ଏଇ ମନ୍ଦିରରୁ ବେହୋସ ହେଇଗଲ? ନାଇଁ, ଯେତେ ଜଣ ଧରିଲେ ତ ଯାଇପାରିଲନି, ତାପରେ ତ କୌଣସି ମତେ ଦର୍ଶନ କଲ, ମହାପ୍ରଭୁ ନେଇକି ଦର୍ଶନ ଦେଇଦେଲେ, ମହାପ୍ରସାଦ ହିଁ ପାଇଲ।
ହଁ, ଦର୍ଶନ କଲି। ହଁ,
ତାପରେ କେମିତି କ'ଣ ହେଲା, ଭଲ କେମିତି ହେଲା, କେବେ ହେଲା, କ'ଣ ସେଇଟା କୁହନ୍ତୁ।
ଏଇଠୁ ହିଁ ଭଲ ହେଇକି ନା ଗଲି।
ସିଧା ଠିଆ ହେଇଗଲ ନା କ'ଣ ହେଲା?
ନା, ଟୋଟାଲି।
ସିଧା ଦେଖ। ହଁ,
ହଁ, ଏଇଠୁ ହିଁ ଭଲ ହେଇକିନା ମାନେ
କେମିତି ଭଲ ହେଲା ମୁଁ ବୁଝିପାରିଲିନି। ଲୋକ ଟେକିକି ନେଲେ, ଯାଇପାରୁନଥିଲେ, ତାପରେ କେମିତି?
ଟୋଟାଲି ମାନେ ଏଇ ଜାଗାରେ ପାଦ ରଖି ପାରୁନଥିଲି।
ତାପରେ
ମାନେ ଇଏ ନା ସମସ୍ତେ କହିଲେ ଯେ କିଏ ଗୁଣି ଗାରେଡ଼ି କରିଛନ୍ତି, ସେଥିପାଇଁ ଇଏ ପାଦ ରଖି ପାରୁନାହାନ୍ତି, ଇଏ ନାହାନ୍ତି।
ହଁ, ତାର ପାଦ ରଖିଲ?
ହଁ, ପାଦ ଟୋଟାଲି ରଖି ପାରୁନଥିଲି।
ନାଇଁ, ମୁଁ ବୁଝିପାରିଲିନି। ପାଦ ରଖିପାରୁନଥିଲ, ଭାଇ ଜବରଦସ୍ତି ବା ସେ ଜବରଦସ୍ତି ପାଦ ରଖେଇଲେ, ମହାପ୍ରଭୁଙ୍କ ଦର୍ଶନ କଲ, ଟେକିକି ନେଇକି ଗଲେ, ନିଜେ ଚାଲିକି ଯାଇନ।
ନା ନା,
ତାପରେ କ'ଣ ହେଲା ଯାହାଫଳରେ କି ତା ପରଠୁ ଭଲ ହେଇଯାଇଛି?
ମୁଁ ପ୍ରସାଦ ପାଇସାରିଲା ପରେ ମାନେ ମୋତେ ବହୁତ ଭଲ ଲାଗିଲା ଜଗନ୍ନାଥ।
ହଁ, ଆଚ୍ଛା,
ସେଇ ଅନୁଭୂତି ମୋ ଜୀବନରେ କେବେ ମୁଁ ଭୁଲିନି।
ନାଇଁ, ସେଇଟାକୁ ଛାଡ଼ିକି ଯାଅନି। ମହାପ୍ରସାଦ ପାଇସାରିଲା ପରେ ଭଲ ଲାଗିଲା, ମାନେ ସେଇଟା ମହାପ୍ରସାଦ ପାଇସାରିଲା ପରେ କେମିତି କ'ଣ ଭଲ ଲାଗିଲା?
ଭଲ ଲାଗେ।
ତାପରେ କେମିତି ଟେକିକିରି ନେଇକି ଆସିଲେ ନା ଚାଲିକି ଆସିଲ?
ନା, ମୁଁ ଚାଲିକି ଆସିଲି।
ସେଇଟା କହୁନ, ମୂଳ ଅନୁଭୂତିଟା ଛାଡ଼ି ଦଉଛ କାହିଁକି?
ହଁ, ସେଇ
ଏଇଟା ତ ମୂଳ ଅନୁଭୂତି। ଜଣେ ଲୋକ ଟେକାଟେ ହେଇକି ଟେକିକି ନେଇକି ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାପରେ ବେହୋସ, ପୁଣି ତାପରେ ମହାପ୍ରସାଦ ଖାଇସାରିଲା ପରେ ଆଉ ଟେକିକି ଆଣିବାକୁ ପଡ଼ିଲାନି, ଚାଲିକି ଆସୁଛନ୍ତି।
ଚାଲିକି ଆସୁଛନ୍ତି। ହଁ, ଚାଲିକି ପୁରା ଆସିଲି, ଭଲସେ ପୁରା ଇଏ ହେଲି। ତାପରେ ମାନେ ତା ପରଠାରୁ ଆଉ ମୋର ସେମିତି ମାନେ କେବେ ବି ନା କିଛି ଜାଣିନି ପୁରା ମାନେ।
ଜାଣିନି ତା ପରଠାରୁ ସେ ରୋଗ କ'ଣ ମୁଁ ଜାଣିନି। ଅନୁଭୂତି ଆପଣ କହୁଛନ୍ତି ନା ମୁଁ କହୁଛି?
ନାଇଁ, ଆପଣ କହୁଛନ୍ତି।
ଆରେ ଆଶ୍ଚର୍ଯ୍ୟ କଥା ନୁହଁ, ଅନୁଭବଟି ବଢ଼ିଆ ଅନୁଭୂତିଟିଏ, ଯେଉଁ ମାନେ ଯେଉଁଟାକି ଚିନ୍ତା କରୁ ବାହାରେ, ଆମର ଯେଉଁ କ'ଣ କହନ୍ତି ଧାରଣା ବାଇ ଧାରଣାରୁ ବାହାରେ। ଜଣେ ଲୋକକୁ ଟେକି ଟେକି ଏଇଆ ହିଁ ହୁଏ ଏଠି। ଯେଉଁମାନେ ପ୍ରକୃତ ଅନୁଭବୀ, ମହାପ୍ରଭୁ ଯେ ଭରସା କରନ୍ତି, ବିଶ୍ୱାସ କରନ୍ତି, ତାହା ହିଁ ହୁଏ। ରୋତେ ରୋତେ ଆତେ, ହସତେ ହସତେ ଯାତେ, ଏହା ନିଶ୍ଚିତ। ଆସନ୍ତି ଖାଲି ହାତରେ, କିଛି ନାହିଁ, ଗଲାବେଳକୁ ଝୋଲି ଭରି, ଘରେ ଗଲାବେଳକୁ ଝୋଲି ଭରି ଯାଇଥାଏ। ସୁଦାମା ତ ତାଙ୍କ ଘର ଚିହ୍ନି ପାରିନଥିଲେ, ଏଇଟା ମୋ ଘର କି ଆଉ କାହା ଘର। ପୁଣି ଏମିତି କହିଥିଲେ ଯେ ମୁଁ ଯୋଉ ଯୋଉ ଘରୁ ଅନ୍ନ ମୁଠି ଆଣିଛି ସେ ଘରକୁ ତୁ ସୁନା କରିଦେ, ସେମାନଙ୍କୁ ଦେ, କାରଣ ସେମାନେ ମୋତେ ଦେବେ, ନିଜେ ମାଗିନାହାନ୍ତି ନିଜ ପାଇଁ। ମହାପ୍ରଭୁ ଏହା ହିଁ କରନ୍ତି। ନିଛକ ଉଦାହରଣ ଆମେ ସାମ୍ନାରେ ଦେଖୁଛେ। ଯାହା ହଉ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ତାଙ୍କ ବିଷୟରେ କହିବାକୁ ମୁଁ କିଏ? ମାନେ ସେ ତ ହେଉଛି ଅନ୍ତର୍ଯାମୀ ଜଗନ୍ନାଥ, ମାନେ ସ୍ୱୟଂ ମନ ଅନ୍ତରର କଥା ସେ ବୁଝିପାରନ୍ତି, ସମସ୍ତଙ୍କ ଅନ୍ତରର କଥା। ତାଙ୍କ ବିଷୟରେ କହିବାକୁ ମାନେ ମୋ ଏତିକି ଶକ୍ତି ମୋର ନାହିଁ ତାଙ୍କ ବିଷୟରେ କହିବା ଲାଗି, ପଦେ ବି କହିବାକୁ। ଖାଲି ଏତିକି କହୁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କର, ଅତୁଟ ଅତୁଟ ବିଶ୍ୱାସ କର। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇଥିରୁ ଆପଣଙ୍କର ସବୁ ମାନେ ଠାକୁରଙ୍କର ଯେତେକ ନୀତି ହେଉଛି, ଯେତେ ଇଏ ହେଉଛି, ସମସ୍ତେ ଦେଖନ୍ତୁ। ଆଉ ଜଗନ୍ନାଥ, ହଁ ଦେଖେ ମୁଁ ମୋବାଇଲରେ ଯେତେବେଳେ ଫାଙ୍କା ମିଳେ, କାମ ସାରେ ମୋବାଇଲରେ ଦେଖେ ସବୁବେଳେ।
ଆପଣ ଦେଖନ୍ତି। କିନ୍ତୁ ଆଜି ଗୋଟେ ବହୁତ ବଡ଼ ଉଦାହରଣ, 2020ରେ ଶରୀର ଅସୁସ୍ଥ, ଆଉ ଏଇଠି ଆପଣ ଦେଖୁଛନ୍ତି। ତାପରେ କେତେ ଦିନ ପର୍ଯ୍ୟନ୍ତ ମାନେ କମ୍ ସେ କମ୍ କଷ୍ଟ ଭୋଗିଛ?
ବହୁତ ବହୁତ, ମାନେ ମିନିମମ୍ 5-6 ମାସ କି ବର୍ଷେ ପାଖାପାଖି। ମୋତେ ଖାଲି ମୋ ମୁଣ୍ଡ ଖାଲି କ'ଣ ହୁଏ, ମାନେ ମୁଁ ନା, ମାନେ 5-6 ମାସ ବେଶୀ ହେଲା, 5-6 ମାସ ବେଶୀ ହେଲା, ବାସ୍ ତା ଭିତରେ ଭିତରେ ହୁଏ ମୁଣ୍ଡ।
5-6 ବର୍ଷ ପର୍ଯ୍ୟନ୍ତ, 2-3 ବର୍ଷ, କେତେ ବର୍ଷ କଷ୍ଟ ଭୋଗିଛ?
ମୁଁ ସେମିତି
ନାଇଁ, ମୁଁ ସେଇଟା ପଚାରୁନି, ଯୋଉ କଷ୍ଟ ହବାଟା ମିନିମମ୍ ବର୍ଷେ ଖଣ୍ଡେ ରହିଛି।
ହଁ, ରହିଛି, ହଁ।
ତାପରେ ମହାପ୍ରଭୁ ଏହା ହିଁ ହୁଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ କୃପା ଏମିତି ସମସ୍ତଙ୍କ ଉପରେ ଅବାରିତ ବୃଷ୍ଟି କରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମାଉସୀ ଭଲ ଅଛ? ଟିକେ ବୁଲି ଯାଅ ମାଲୋ ମା। ହଁ, ନା କ'ଣ କୁହ?
ବାସନ୍ତୀ ପାତ୍ର,
ବାସନ୍ତୀ ପାତ୍ର, ଘର
ବାଲେଶ୍ୱର।
ବାଲେଶ୍ୱର। କ'ଣ ଅନୁଭୂତି ଅଛି କୁହ,
ଅନୁଭୂତି ମୋ ସ୍ୱାମୀ ନେଇକି ଅଛି, ମୁଁ ଅନେକ ବି ଅଛି।
କହି ଚାଲ, ତମେ ଯାହା କହୁଛ।
ମୋ ସ୍ୱାମୀ ହାର୍ଟ ପ୍ରୋବ୍ଲେମ୍ ଥିଲା।
ହଁ
ତାରପରେ ଏଇରକମ ଟ୍ରିଟମେଣ୍ଟ ହଉଲେ ହବା ପରେ ଦିନେ ସକାଳା ସିଏ ଗୋଟେ ରୁଟି ଖାଇକି ଆଉ ଚାହା ଖାଇକି ସେ କହିଲେ ଯେ ସକାଳା ତୁମେ ଟିକେ ବସ ବସ ବୋଲି କହିବାକୁ ସେ ଚେୟାରର ଖରାର ବସିଥିଲେ।
ହଁ ହୁଁ
ଏଇଟା ଏଇ ପୁଷ ମାସ ହେଇଛି।
ହୁଁ
ଦେଇକି ବସିଥିଲେ। ବସତେ ବସତେ ମୁଁ ରାନ୍ଧିବାକୁ ଯାଇଛି, ସେଠି ଦେଖତେ ପାଉନି।
ହୁଁ ହୁଁ
ଆଉ ଆମର ଜଣେ ପୁତୁରା, ମାନେ ପୁତୁରା ବୋହୂ, ମାନେ ପୁଅର ବୋହୂ, ସିଏ କହୁଛନ୍ ଯେ ମୋ କାକା ଏରକମ ମଥା ନାଡ଼ୁଛନ୍ କେନେ। ଯାଇକି ଦେଖିବାକୁ ସେ ଦେହର ହାତ ବୁଲଉଛି, କାକା କିସ ହେଇଛି, କାକା କିସ ହେଇଛି। ସେତେବେଳକୁ ସିଏ ଆଉ କଥା କହିପାରୁଛନ୍ନି। ଯଦି କଥା ନ କହିପାରୁଛନ୍, ଦିଥର ମାନେ ଏଇରକମ କରିଛନ୍ ନା ତାରପରେ ଏଇରକମ
ହଁ, ହେଲା କ'ଣ? ତମେ ଆଉ ସେଠି ହେଇଯାଅନି, ଆମେ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ। ହଁ, କୁହ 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 ଅନୁଭୂତି। ତାପରେ ହେଲା କ'ଣ କୁହ? ତମେ ଆଉ ସେ କାଳେ ତମର କ'ଣ ହେଇଯିବ ଯଦି ଆମେ ପୁଣି ହଇରାଣ ହବୁ।
ହବାକୁ ସେ ଭାବିଛନ୍ ଯେ ବାନ୍ତି ହବ, ବାନ୍ତି ହବ ବୋଲିକି ସେ ଉଠେଇକି ସେତେ ଦୂର ନେଇଛନ୍।
ହଁ ହୁଁ ହୁଁ
ନେଇଯିବା ପରେ ତଳକୁ ମୁହଁ କରିଦେଇଛନ୍, ପୁରା ବ୍ଲଡ଼ ବାନ୍ତି ହେଇଗଲା।
ହୁଁ
ବ୍ଲଡ଼ ବାନ୍ତି ହେଇଯିବାକୁ 2 ପଏଣ୍ଟ ବ୍ଲଡ଼ ରହିଲା।
ହୁଁ
ସେତେବେଳକୁ ମୋତେ କହିଲା, କାକିମା ଦୌଡ଼ି ଆସ, ମୁଁ କାକା ବାବୁ କେମିତିକା ହେଇଯାଉଛନ୍।
ତାପରେ କ'ଣ ହେଲା?
ଦେଇ ମୁଁ ଦୌଡ଼ିନି।
ହୁଁ
ମୁଁ କହିନି, ସେତେବେଳକୁ ମୋ ଦେହ ଥରିଲା।
ତାପରେ
ଦେଇକି ମୁଁ କହିନି, ମୋ ପୁଅ ରହିଛି ଦୋକାନର।
ହୁଁ
ମୁଁ କହିନି, ଛୁଆ, ମୁଁ ଆଉ ଫୋନ୍ କରିପାରୁନି, ଦେହ ଥରୁଛି।
ହୁଁ ତାପରେ
ଦେଇ ତାପରେ ମୁଁ କହିନି, ଛୁଆ, ମୋ ଛୁଆ କତି କେହି ଫୋନ୍ କର।
ହୁଁ କ'ଣ ହେଲା ତାପରେ କୁହ? ଛୁଆକୁ ଡକା ହେଲା, ତାପରେ
ଛୁଆକୁ ଡକା ହେଲା, ଛୁଆ ଗାଡ଼ି ଘିନିକି ସବୁ ଆସିଲା।
ତାପରେ
ଘିନି ଆସିବା ପରେ ସେତେବେଳକୁ ତାଙ୍କ ବାବା ମାନେ ଟିକେ ଇଏ ହେଇପାରିଲେନି।
ତାପରେ କ'ଣ ହେଲା?
ହେଇଯିବାକୁ ପୁଅ କିସ କଲା, ସାଥେ ସାଥେ ଗାଡ଼ିର ହସ୍ପିଟାଲ ମାନେ ଡାକ୍ତର କତିକି ନେଇଗଲେ।
ତାପରେ
ଡାକ୍ତର କହିଲେ ଯେ ଗୋଟେ କାମ କର, ସେଠି ସେଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଲେ, ଦେଇକି କହିଲେ ତୁମେ ଯେତେ ଜଲ୍ଦି ପାରିବ ବାଲେଶ୍ୱର ନେଇଯାଅ, ତାଙ୍କ ଦେହରେ ବ୍ଲଡ଼ ଦେଇତେ ହେବ।
ତାପରେ ସେଇଠୁ
ଦେଇକି ସେଇଠୁ ଦି ବୋତଲ ବ୍ଲଡ଼ ଦେଇଛନ୍।
ହଁ, ତାପରେ
ବ୍ଲଡ଼ ଦେବା ପରେ ମୋ ସ୍ୱାମୀ ଭଲ ହେଇଛନ୍ ନା। ଯେତେବେଳେ ଯାଆନ୍ ସେତେବେଳେ ମୁଁ ମହାପ୍ରଭୁକୁ ହାତ ଟେକି ଦେଇଛି, ପ୍ରଭୁ ତୁମେ ହିଁ ରକ୍ଷା କର, ଆଉ କେହି ନାହିଁ।
ସିଧା ସିଆଡ଼େ
ଦେଇକି ହାତ ଟେକି ଦେବା ପରେ ସେଇ ସେତେବେଳେ କିସ କରିଛେ, ବ୍ଲଡ଼ ଦେବା ପରେ ସେଇଠୁ ଟିକେ ଠିକ୍ ହେଲେ। ତାପରେ 2 ଦିନ ପରେ ପୁଅ ତାଙ୍କ ବାପାକୁ ଘିନିଲେ। ଘିନି ଆସିବା ପରେ ଏକ ସପ୍ତାହ ପରେ ଭୁବନେଶ୍ୱର ପଠେଇଲେ ଚେକଅପ୍ କରତେ। ଦେଇକି ଡକ୍ଟର କହିଲେ ନା ଅଛନ୍, ଠିକ୍ ଅଛନ୍।
ଭଲ ଅଛି।
ହଁ, ସେ ଆସିଛନ୍ ଏଇଠି।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ ସିଧା ଦେଖ।
ହଁ, ଆମର 4:30ରୁ ଦେଖି, 4:30ରୁ ମାନେ 9ଟା 10ଟା ପର୍ଯ୍ୟନ୍ତ ଚାଲେ।
ହୁଁ
ହଁ, ସନ୍ଧ୍ୟାବେଳା ବି ଚାଲେ। ଆମର ତ ସବୁବେଳେ, ଆମର ତ ଟିକେ ଠାକୁର ଭକ୍ତ ନା, ମାନେ ଆମର 4ଟାରୁ ଉଠିକି ସେଇ ଇଏ କରି। ଏଇ ହେଉଛି ସ୍ୱାମୀ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତାପରେ ମୋର ଗୋଟେ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଟିକେ ନାକୁ ମାନେ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଟିକେ କାର୍ଯ୍ୟସୂଚୀ ବିଷୟରେ ଜାଣିବା, ବାସ୍ ତାପରେ ପରେ ଆରମ୍ଭ ହେଇଯିବ ଆମର ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଏକ ସ୍ୱରରେ ଆପଣ ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।